ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧାପ୍ରସାରଣ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ବି ସ୍ୱାଗତ କରିବି। ସ୍ୱାଗତ କରିବା ପୂର୍ବରୁ ଆପଣ ଦେଖୁଥିଲେ ରଥଖଳାର କାଠ କାମ, ଅର୍ଥାତ୍ କାଠରେ ଯାହା କାମ ଚାଲିଛି ଦେଖୁଥିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ସ୍ଥାନକୁ ଆସିଛେ, ସେଇ ରଥ ନିର୍ମାଣର ସ୍ଥାନ, ସିଏ ହେଉଛି କମାରଶାଳ, ଯେଉଁଠି ଲୁହାର କାର୍ଯ୍ୟ ବା ଲୁହାର କାମ ଚାଲିଛି। ଗୋଟିଏ ପଟେ କାଠର କାମ, ଗୋଟିଏ ପଟେ ଲୁହାର କାମ। ଲୁହା କାଠ ସହିତ କାମ ବର୍ତ୍ତମାନ ରଥ ନିର୍ମାଣ ଚାଲିଛି। ତାପରେ କନାର କାମ ଆସିବ, ରଙ୍ଗର କାମ ଆସିବ, ଏସବୁ ପର୍ଯ୍ୟାୟକ୍ରମେ ଆସିଥାଏ। କିନ୍ତୁ ଆଜିର ପବିତ୍ର ଜଳକ୍ରୀଡ଼ା ଏକାଦଶୀରେ ଉପବାସ ଦିନଟିଏ ହେଲେ ମଧ୍ୟ ପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତଙ୍କର ଯେଉଁମାନେ ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ଅଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ, ସେ ଭାବପ୍ରବଣତାର ସହିତ ତାଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି, କର୍ମ କରୁଛନ୍ତି। ଆମେ ସେଇ ଦୋଳବେଦୀ ପରିସର, ଯେଉଁଠି ଦୋଳବେଦୀ ମହାପ୍ରଭୁଙ୍କର ରହିଛି, ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ଆସନ୍ତି ରଙ୍ଗରେ ରଙ୍ଗୀନ ହେବା ପାଇଁ ଏବଂ ସମସ୍ତଙ୍କୁ ରଙ୍ଗ ବୋଳିବା ପାଇଁ, ଜୀବନର ସମସ୍ତ ମୁହୂର୍ତ୍ତକୁ ରଙ୍ଗମୟ କରିବା ପାଇଁକି, ଆନନ୍ଦମୟ କରିବା ପାଇଁ ପ୍ରଭୁଙ୍କର ଏ ପ୍ରକୋଷ୍ଠ ସ୍ଥାନଟିଏ। ସେଇ ଦୋଳବେଦୀ ପରିସରରେ ମହାପ୍ରଭୁଙ୍କର କମାରଶାଳ, ଯେଉଁଠି ଓଝା ମହାରଣା ସେବକ ତାଙ୍କର ମହାପ୍ରଭୁଙ୍କ ନିମନ୍ତେ ଲୁହାର ଯାହା ଯାହା ଆବଶ୍ୟକ ହୁଏ ସାମଗ୍ରୀ ରଥ ନିର୍ମାଣ ପାଇଁକି, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଲୁହାର ଦ୍ରବ୍ୟମାନ ଆବଶ୍ୟକ, ଲୁହା ସାମଗ୍ରୀ ଆବଶ୍ୟକ ହୋଇଥାଏ। ତେଣୁ ସେ ସମସ୍ତ କ'ଣ କ'ଣ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଜି ବି ମଧ୍ୟ ଦୁଇଥର କମାରଶାଳକୁ ଆସିଛେ, ଦୁଇଥର ଭିନ୍ନ କାମ ମଧ୍ୟ ଜାଣିଛେ। କାମ ସମ୍ପର୍କରେ, କଣ୍ଟା ସମ୍ପର୍କରେ ପ୍ରଥମେ ଅରକଣ୍ଟାକୁ ସେ ପ୍ରସ୍ତୁତ କରିଥିଲେ, ଅରକଣ୍ଟା ପରେ ବଳା କରିଥିଲେ, ଖନ୍ଦାରି କରିଥିଲେ। କିନ୍ତୁ ଆଜି ଗୋଟେ ନୂଆ କାର୍ଯ୍ୟ ତାଙ୍କର ଚାଲିଛି, ସେ ଲୁହାର କ'ଣ ଚାଲିଛି ଲୁହା କାର୍ଯ୍ୟ, ସେ କଣ୍ଟାର ନାମକରଣ କାହିଁକି ଆବଶ୍ୟକତା ହୁଏ ରଥରେ, କେଉଁ ସ୍ଥାନରେ ଆବଶ୍ୟକତା ହୁଏ, ସେସବୁ ସମ୍ପର୍କରେ ଆପଣ ଜାଣିନାହାନ୍ତି କି ଆମେ ଜାଣିନେ, ଜାଣିଛନ୍ତି ଯେଉଁମାନେ ସେମାନଙ୍କ ସହିତ ଆମେ ସାକ୍ଷାତ କରିବା। ନିଶ୍ଚିତ ଭାବରେ ସ୍ୱାଗତ କରିବି ଜଗନ୍ନାଥ ମହାପ୍ରଭୁଙ୍କର ରଥର ଯିଏ ମୁଖ୍ୟ ଓଝା ମହାରଣା ସେବକ ଅଛନ୍ତି ଆମ ସହିତ, ଦାଶରଥୀ ବାବୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବି। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦେଲେ।
ଜୟ ଜଗନ୍ନାଥ। ମୁଁ ନନ୍ଦିଘୋଷ ରଥର ଓଝା ମହାରଣା ସେବକ ଦାଶରଥୀ ମହାରଣା।
କେତେ ବର୍ଷ ଆପଣ ଦାୟିତ୍ୱ ନେଲେଣି?
ମୋର 33 ବର୍ଷ ପରେ 34 ବର୍ଷ ଚାଲିଛି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବା।
33 ବର୍ଷ, 34 ବର୍ଷ ପୁରିଲା ଆପଣଙ୍କର, ତା ପୂର୍ବରୁ ବାପା କରୁଥିଲେ?
ବାପା ତ ମୋ ବହୁତ ଭାଇ ଥିଲେ, ବଡ଼ ବାପା ଭାଇ କାମ କରୁଥିଲେ, ତାଙ୍କ ସାଙ୍ଗରେ ମୁଁ ଯୋଗ ଦେଇଥିଲି, ମୁଁ ଡାକି ଆଣିଥିଲି, ଯୋଗ ଦେଇଥିଲି। ସେପଟୁ ବର୍ତ୍ତମାନ ଅଦ୍ୟାବଧି କାମ ଚାଲିଛି।
ଓଝା ମହାରଣା ସେବକ ଭାବରେ ଆପଣ ଗ୍ରହଣ କଲେଣି ସେବାକୁ, ବଂଶାନୁକ୍ରମିକ ସେବା ଇଏ ଆପଣଙ୍କର। ଏ କାର୍ଯ୍ୟ ରଥ ଭିତରେ ଯେତେବେଳେ ସରିଯାଏ, ଏ ଶାଳରୁ ଆପଣ ଯାଆନ୍ତି, ବ୍ୟକ୍ତିଗତ ଭାବେ ଆଉ କିଛି କ'ଣ କାର୍ଯ୍ୟ କରନ୍ତି?
ବ୍ୟକ୍ତିଗତ ଭାବେ ମୋର କାରଣ ସ୍କଲ୍ପଚର ଆର୍ଟିଷ୍ଟ, ଖୋଦେଇ କାମ କରେ। ଆଉ ବିଭିନ୍ନ ଲିଙ୍ଗରାଜ ମନ୍ଦିର ଫନ୍ଦିର ସବୁ ଓଡ଼ିଶାରେ, ଓଡ଼ିଶା ବାହାରେ ମନ୍ଦିରରେ ପ୍ରାୟ କାମ କରେ, କାଠ କାମ କରେ, ବିମାନ ପାଲିଙ୍ଗି ଏଗୁଡ଼ା ସବୁ କରେ, ବୃଷଭ ଘୋଡ଼ା ଫୋଡ଼ା ଏଗୁଡ଼ା ସବୁ କରେ, ପାର୍ଶ୍ୱ ଦେବତା ମୂର୍ତ୍ତି ବି କରେ।
ମାନେ ଆପଣ ଏକାଧାରରେ କାଠର ଜଣେ ଶିଳ୍ପୀ ଏବଂ ଲୁହାର ଜଣେ ଶିଳ୍ପୀ?
ଆଜ୍ଞା। ଆଜ୍ଞା।
କାଠ ବିଦ୍ୟା କାହାଠୁ ଶିଖିଲେ, ଲୁହା ବିଦ୍ୟା କାହାଠୁ ଶିଖିଲେ?
ଲୁହା ବିଦ୍ୟା ସବୁ ଆଜ୍ଞା, ମୋ ବାପା ତ ବହୁତ ଛୋଟ ହେଇଥିଲେ ଚାଲି ଯାଇଥିଲେ, ତେଣୁ ମୋର ଭାଇମାନେ ଅଛନ୍ତି, ମୋର ଗୁରୁ ଅଛନ୍ତି, ସେମାନଙ୍କର ଅନୁପ୍ରାଣରେ ମୁଁ ଅନୁପ୍ରାଣିତ ହୋଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ କାମକୁ ମୋର କୌଣିକ ବୃତ୍ତିକି ଆପଣେଇ ନେଇଥିଲି।
କାଠ କାମ କରିବା ବେଳେ, ଲୁହା କାମ କରିବା ବେଳେ କିଛି ଭିନ୍ନତା, ଫରକ, କିଛି କାର୍ଯ୍ୟ ଶୈଳୀର ପରିବର୍ତ୍ତନ?
ନିଶ୍ଚୟ ଆଜ୍ଞା, ଦୁଇଟା ହେଉଛି ଯୋଡ଼େ ବ୍ରାଞ୍ଚ। କାଠ କାମ ଅଲଗା, ସେଇଟା ହେଉଛି ଆଜ୍ଞା ସ୍କଲ୍ପଚରିଂ ଖୋଦେଇ, ଇଏ ହେଉଛି ଲୁହା କାମ, ତାର କାମ ଅଲଗା। କିନ୍ତୁ ବାଧ୍ୟ ହୋଇକି ଯେହେତୁ ଆମର ସେବା ହେଉଛି ଲୁହା କାମ, ତେଣୁ ଲୁହା କାମଟା ମହାପ୍ରଭୁଙ୍କର ସେବା, ତେଣୁ କରିବାକୁ ପଡ଼ିବ। ତେଣୁ ମୁଁ ସେବା କାମଟାକୁ ଆପଣେଇଲି। ଆଉ ସେଇଟା ହେଉଛି ମୋର ବୃତ୍ତି, କାଠ କାମ। କାଠ କାମ କରି ମୁଁ ମୋ ପରିବାର ଭରଣ ପୋଷଣ କରେ।
ଭଲ କଥା ଟିକେ କହିଲେ, କାଠରେ ଖୋଦେଇ କରି ଆକାର ରୂପ ଦେବେ, ଲୁହାର ପିଟିକି ଆକାର ରୂପ ଦେବେ।
ନିଶ୍ଚୟ ଆଜ୍ଞା, ଏଇଟା ଆମର କୌଣିକ ବୃତ୍ତି, କରିବି ବାଧ୍ୟ।
ଆମେ ଆସିଛେ ରଥ ସମ୍ପର୍କିତ ଆମର କିଛି ଜାଣିବା ପାଇଁ। ଆପଣ ତ ପ୍ରଥମରୁ କହିଥିଲେ ଯେ ରଥର ପ୍ରଥମ କାର୍ଯ୍ୟ ହେଉଛି, କମାରଶାଳର କାର୍ଯ୍ୟ ହେଉଛି ଯେ ଅରକଣ୍ଟା। ଅରକଣ୍ଟା ପରେ ଆପଣ ଖନ୍ଦାରୀ, ବଳା ଏସବୁ କରିଛନ୍ତି। ବର୍ତ୍ତମାନ ରଥ ପାଇଁକି ସେପଟେ କାର୍ଯ୍ୟ ମଧ୍ୟ ରଥ କଳାରେ ଆମେ ଦେଖୁଛୁ କାଠର ପରିବର୍ତ୍ତନ ଆସିଛି, ଲୁହାର ପରିବର୍ତ୍ତନ କାର୍ଯ୍ୟ କ'ଣ ରହିଛି?
ନିଶ୍ଚୟ ଆଜ୍ଞା, ଆମର ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଚକ କାମ ସରିଗଲାଣି। ଟୋଟାଲ 3 ରଥ 42 ଚକ କାମ ସରିବା ପ୍ରାୟ ଶେଷ ପର୍ଯ୍ୟାୟରେ। ତେଣୁ ଯେହେତୁ ଆଗକୁ ଦଣ୍ଡା ଚକ ଅକ ସଂଯୋଗ, କୁଡ଼ୁକା ସଂଯୋଗ, ତା ପାଇଁ କଣ୍ଟା ଆବଶ୍ୟକ। ତେଣୁ ସେଇ କଣ୍ଟା 20 mm ରଡ଼ରେ ଦୁଇ ପ୍ରକାର କଣ୍ଟା ହୁଏ, ଗୋଟେ ଅଗବାଦଲି କଣ୍ଟା, ଗୋଟେ ଚୌରସ ଅଗବାଦଲି କଣ୍ଟା। ତାର ଅଗ୍ରଭାଗଟା ପୁରା ମାନେ ଜିଭ ଭଳିଆ ଏକଦମ ପତଳା, ଯେଉଁଟାକି ସକପ୍ଚର ଟାଇପ୍ର କାମ କରେ। କାରଣ ରଥ ଗଲାବେଳେ ଯେଉଁ ରଥ ହଲି ହଲି ଯାଉଥିବ।
ତେଣୁ ସେଇ କାମଟା କରିବା ପାଇଁ ଅଗବାତାଳି କଣ୍ଟା ନିହାତି ଦରକାର। ଆଉ ଭିତରେ ହେଉଛି ଚୌରସ କଣ୍ଟା, ଯେଉଁଟାକି ପୁରା ଫିକ୍ସ ସେଇ କଣ୍ଟା, ଯେଉଁଟା ପୁରା ଚାରିପଟ ଅଂଶକୁ ଫିକ୍ସ କରି ଧରିଥାଏ। ତେଣୁ ବର୍ତ୍ତମାନ ସେଇ କଣ୍ଟା ଆମର ଚାଲିଛି।
ପ୍ରକୃତରେ ରଥ ବେଳେ ଯେତେବେଳେ ରଥଯାତ୍ରାର ଭକ୍ତମାନେ ଦେଖନ୍ତି, ରଥ ହଲି ହଲି ଝୁଲି ଝୁଲି ଆସିଥାଏ, ସେ ଯେଉଁ ଝୁଲିବା ହଲିବାର ଦୃଶ୍ୟ ବା ଅନୁଭବ ଆସିଥାଏ ସେଇ କଣ୍ଟା ଦ୍ୱାରା।
ନିଶ୍ଚୟ ଆଜ୍ଞା, ଯେଉଁ କଣ୍ଟା ଏତେ ଲୋକ ଟାଣନ୍ତି ରଥ, ତାପରେ ରଥରେ ଯେଉଁ ଦଉଡ଼ି ଲାଗେ, ସେ ଦଉଡ଼ିରେ ସମ ପରିମାଣର ବଳ ପ୍ରୟୋଗ ହୁଏ ନାହିଁ। ଯଦି କୌଣସି ଦଉଡ଼ିରେ ଅଧିକ ବଳ ପ୍ରୟୋଗ ହେଲା, ସେ ରଥ ତାର ପଟୁ ମାନେ ବିପରୀତ ଦିଗକୁ ମାନେ ମୋଡ଼ି ହେଇଯିବ। ସେଥିପାଇଁ ରଥରେ ଆମର ଗୋଟେ ମୋଡ଼ ଦଉଡ଼ି ପଡ଼େ। ସେ ମୋଡ଼ ଦଉଡ଼ି ପଡ଼ିଲା ବେଳେ ଯଦି ଆମର ଏଇ ଅଗବାତାଳି କଣ୍ଟା ନଥିବ, ଯଦି ଫିକ୍ସ ହେଇଯାଇଥିବ, ତାହେଲେ ସେ ଅଖ ମୋଡ଼ିକି ଛଡ଼େଇଦେବ। ତେଣୁ ଆମ ପୂର୍ବଜମାନେ କରିଯାଇଛନ୍ତି, ସେତେବେଳେ ଯେଉଁମାନେ ମହାରଣା ଆମ ପୂର୍ବଜ ଥିଲେ, ତେଣୁ ସେ ଅଗବାତାଳି କଣ୍ଟା କରିଛନ୍ତି, ଯେଉଁଟାକି ସକପଚରୁ କାମ କରେ ଆଉ ରଥଟାକୁ ମାନେ ଉପର ତଳ ଉପର ତଳ ଆସିବା କାମ କରେ, ରଥ ବୁଲିବାକୁ ବି କାମ କରେ। ତେଣୁ ସେଠି ମେକାନିଜିମ୍ଟା ଥିଲା। ବର୍ତ୍ତମାନ ଯେଉଁ ଇଞ୍ଜିନିୟରିଂ ମେକାନିଜିମ୍, ସେଇଟା ପୂର୍ବରୁ ଆଜ୍ଞା ଅଛି। ଆମର ଯେଉଁ ଆର୍କିଟେକ୍ଚର ପୁରୀ ମନ୍ଦିର ଅଛି, କୋଣାର୍କ ମନ୍ଦିର ଅଛି, ତେଣୁ ଏଗୁଡ଼ାକ ଆଗୁଆ ଥିଲା। ବର୍ତ୍ତମାନ ଯେତେ ପାଠ ପଢ଼ିଲେ ମଧ୍ୟ ସେମାନଙ୍କର ଆଜ୍ଞା ପଛରେ ରହିଯିବେ ସେମାନେ। ତେଣୁ ସେମାନଙ୍କର ଏଇ ଜିନିଷ ପୂର୍ବରୁ ସେ ଜ୍ଞାନ ଥିଲା, ତେଣୁ ସେ ଜ୍ଞାନ ଅନୁସାରେ ସେ ଅଗବାତାଳି କଣ୍ଟା କରିଛନ୍ତି, ଯାହାକୁ ତାକୁ ତାଙ୍କର ପଦାନୁକରଣ କରି ଆମେ ବର୍ତ୍ତମାନ ସେଇ କଣ୍ଟା ବର୍ତ୍ତମାନ ଚାଲିଛି ଆମର।
ପ୍ରକୃତରେ ରଥ କାମ ଯେତେବେଳେ ଆରମ୍ଭ ହୁଏ, ମହାରଣା ବିଶ୍ୱକର୍ମା ସେବକମାନେ ଚିନ୍ତା କରନ୍ତି ରଥ ଚକାକୁ କେମିତି କରିବୁ। ଚକ ନିର୍ମାଣରେ ଲାଗି ପଡ଼ନ୍ତି। ତାଙ୍କ ସହିତ ଭୋଇ ସେବକମାନେ ରୁହନ୍ତି, ସିଙ୍ଗଡ଼ା ବେଲି ବାଡ଼ିଆ କରିକି ଚକକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତି। ଚକ ପୂର୍ଣ୍ଣାଙ୍ଗ ହେଇଗଲା ପରେ ଚକ କେମିତି ଗଡ଼ିବ, ଓଝା ମହାରଣାଙ୍କ ସେବା ଚିନ୍ତା ରହିଥାଏ।
ଆଜ୍ଞା, ଆମର ଯେଉଁ ତୁମ୍ବ ହୁଏ ମହାରଣାଙ୍କର, ତୁମ୍ବଟା ଯେଉଁ ତାର ଯେଉଁ ବିନ୍ଧ ହୁଏ, ସେଟା ସମ ପରିମାଣର ନୁହେଁ, ଗୋଟେ ପଟ ଅଧିକା ଗୋଟେ ପଟ କମ୍। କାରଣ ଯେହେତୁ କୋନ୍ ଟାଇପ୍ର ସେଟା ବିନ୍ଧଟା ହୁଏ। ତେଣୁ ଆମର ପନ୍ଦାରି ମଧ୍ୟ ଗୋଟେ ତୁମ୍ବରେ ଦୁଇ ପ୍ରକାର ପନ୍ଦାରି, ଗୋଟେ ପନ୍ଦାରିଠୁ ଆର ପନ୍ଦାରି ହେଉଛି ଅଧ ଇଞ୍ଚ କମ୍। ଛୋଟ ପନ୍ଦାରିଟା ଲାଗେ ଆଗକୁ, ବଡ଼ ପନ୍ଦାରିଟା ଲାଗେ ମୂଳକୁ, ଯେଉଁଟାକି ତୁମ୍ବର ଭିତର ଅଂଶରେ ବଡ଼ ପନ୍ଦାରି। ତ ରଥ ବୁଲିବା ପାଇଁ, ଚାଲିବା ପାଇଁ ସହଯୋଗ ଯେଉଁ ମାନେ ସହଯୋଗୀ କରିବା ପାଇଁ ସେଠି ତେଲ ଦିଆ ହୁଏ। ତେଣୁ ଆମର ପନ୍ଦାରି ସେ ଅନୁସାରେ ତିଆରି ହୁଏ। ରଥର ମୁଖ୍ୟତଃ ପନ୍ଦାରି ଆଜ୍ଞା ପୁରା ଏକଦମ ରଥ ଗଡ଼ିବା ପାଇଁ ସାହାଯ୍ୟ କରେ। ଆଉ ତୁମ୍ବର ଯେଉଁ ବାହ୍ୟ ଅଂଶରେ ବଳା, ସେ ତୁମ୍ବକୁ ରଖିବା ପାଇଁ ସାହାଯ୍ୟ କରେ, କାରଣ ଯେହେତୁ କାଠଟା ମୁଡ଼ି ହେଲେ ଫାଟିବ, ତେଣୁ ବଳାଟା ଆମର କାଠକୁ ରଖିବା ପାଇଁ ସାହାଯ୍ୟ କରେ, ଆଉ ଚକ ବୁଲିବା ପାଇଁ ପନ୍ଦାରି ଆମକୁ ସାହାଯ୍ୟ କରେ। ତେଣୁ ଇଏ ଆମର ତାର ଯେଉଁ ଗଠନ ଶୈଳୀ, ତାର ନିର୍ମାଣ ଶୈଳୀ ଇଏ ଆଜ୍ଞା ଭିନ୍ନ, ଯେଉଁଠିକି ଆପଣ ପ୍ରାୟ ଆପଣ ମିଳିବ ନାହିଁ। ତେଣୁ ଏଠି ଆମର ପୂର୍ବଜ କରିଛନ୍ତି, ଆମେ ତାଙ୍କ ପଦାନୁକରଣ କରୁଛୁ ଆଜ୍ଞା।
ପ୍ରକୃତରେ ଇଏ ତ ଆପଣଙ୍କର ସେ ବଂଶାନୁକ୍ରମିକ ସେବା ଏବଂ ସେ କୌଶଳ ବିଦ୍ୟା ଆପଣଙ୍କର ଘରେ ରହିଛି, ତାକୁ ପ୍ରୟୋଗ କରି ଆପଣ କରୁଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ତାଙ୍କ ଆଜ୍ଞାରେ। କିନ୍ତୁ ଏଇଠି ଯେଉଁ ରଥ କଣ୍ଟା ବର୍ତ୍ତମାନ ଭିନ୍ନତା କଣ୍ଟା ନିର୍ମାଣ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ସେଇ କଣ୍ଟା ଗୋଟିଏ ଗୋଟିଏ ରଥରେ କେତେ ପରିମାଣର ଆବଶ୍ୟକତା ପଡ଼ିଥାଏ?
ଆଜ୍ଞା, ଆପଣ ଗୋଟେ ରଥରେ ଗୋଟେ ଟନ୍ଠୁ ଅଧିକା କଣ୍ଟା ବ୍ୟବହାର ପଡ଼ିଯାଏ। ତେଣୁ ତାର କଣ୍ଟାର ସାଇଜ୍ ମଧ୍ୟ ଅନ୍ୟ ପ୍ରକାର, ତାର ମୋଟେଇ ଅନ୍ୟ ପ୍ରକାର, ତାର ଯେଉଁ ଲମ୍ବା ଅନ୍ୟ ପ୍ରକାର, ଏମିତି ସବୁ କଣ୍ଟା ଅନ୍ୟ ପ୍ରକାର ଅନ୍ୟ ପ୍ରକାର ସବୁ ଅଛି। ତେଣୁ କାଠ ଅନୁଯାୟୀ କେଉଁ କଣ୍ଟା କେଉଁଠି ଦରକାର, ସେଗୁଡ଼ାକ ଆମେ ଆମ ପୂର୍ବଜ ଶିଖେଇ ଦେଇ ଯାଇଛନ୍ତି। ଯେମିତି ମହାରଣାଙ୍କ କାଠ ଅନୁସାରେ ଆମେ ତାଙ୍କ ମାପ ପାଇଁ ଯିବୁ ନାହିଁ, ତ ଆମେ ସେ ଅନୁସାରେ କଣ୍ଟା କରିଥିବୁ, ସିଏ ସେଇ ଅନୁସାରେ କାମ କରି ହୋଲ୍ କରିଥିବେ। ତେଣୁ ଯେଉଁ କଣ୍ଟା ଦରକାର ଆମେ ଦେଇଦେଲା, ଆମେ କରି ଦେଇଦେଲା ମାନେ ସେ କଣ୍ଟା ସେ ତାକୁ ଲଗେଇ ଦିଅନ୍ତି।
ଏଇ ଯେଉଁ ଦଣ୍ଡା ବିଡ଼ିଆ କଣ୍ଟା କହିଲେ ଏବଂ ଆଉ ଗୋଟେ ଦୁଇ ପ୍ରକାର କଣ୍ଟା ବର୍ତ୍ତମାନ ଚାଲିଛି ଆଜିଠୁ, ସେ ଦଣ୍ଡା ବିଡ଼ିଆ କଣ୍ଟା ଆର କଣ୍ଟାଟି ଗୋଟିଏ ରଥରେ କେତୋଟି ଆବଶ୍ୟକ, କେତେ ପରିମାଣର?
ନନ୍ଦିଘୋଷ ଆଜ୍ଞା ଗୋଟେ ଦଣ୍ଡା ବିଡ଼ିଆ କଣ୍ଟା ଦୁଇ ପ୍ରକାର, ଗୋଟେ ଅଗବାତିଟା ଦରକାର ଆମର ବାଚୁ 48ଟା, ଆଉ ଆପଣଙ୍କର ଯେଉଁ ଭିତର କଣ୍ଟା ସିଏ ଆଜ୍ଞା ହାରାହାରି 40ଟା ଲାଗେ। ଏମିତି ଟୋଟାଲ୍ 88ଟା କଣ୍ଟା ନନ୍ଦିଘୋଷ ରଥରେ ଲାଗେ। ତେଣୁ ସେ କଣ୍ଟା ଯେଉଁ ବାହାରୁ ଯେଉଁ କଣ୍ଟା ଲାଗେ ସେଗୁଡ଼ାକର ମାନେ ସେଇଟା କଣ୍ଟାଟା ବାଡ଼ିଆ ହୁଏ, ପୁଣି ପଛପଟେ ଓଲଟା ହେଇକି ପୁଣି ଆଉ ଥରେ ବାଡ଼ିଆ ହୁଏ, ଯେଉଁଟାକି କ'ଣ ରଥ ଚାଲିଲେ ସେ ଧକଚକ ଧକଚକ ହୁଏ, ସେ କଣ୍ଟାଟା ତାକୁ ସମ୍ଭାଳେ। ଆଉ ଯଦି ଫିକ୍ସ କରିଦେବେ ତାକୁ, ଚୌରସିଆ କଣ୍ଟା ବାଡ଼େଇଲେ ସେଇଟା ଫିକ୍ସ ହେଇଗଲା, ତେଣୁ ରଥ ବୁଲିବା ରଥ ଯିବାର ମାନେ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ସେଇଥିପାଇଁ ସେ କଣ୍ଟା ଅଗବାତିଲି କଣ୍ଟା। ଆଉ ଚୌରସ କଣ୍ଟାଟା ପୁରା ମଝି ଅଂଶ ଯେହେତୁ ମହାପ୍ରଭୁ ବସିବେ, ତେଣୁ ସେଇଟା ରିଜିଡ଼ ହେଇକି ହେବନି, ପୁରା ଟାଇଟ୍ ଏକଦମ ରହିବ, ସେଇଟା ଚୌରସ କଣ୍ଟା ବାଡ଼ିଆ ହୁଏ।
ଯେଉଁ କୁହନ୍ତି ଚୌରସ କିରି, ମାନେ ଭଲ ଭାବରେ।
ଆଜ୍ଞା ନିଶ୍ଚୟ ଆଜ୍ଞା, ସେ କଣ୍ଟା ଏକଦମ ପୁରା ଜାମ୍ କରି ଯିବ। କିନ୍ତୁ ଅଗବାଜାଳି କଣ୍ଟା ସେ ଆଜ୍ଞା ଧକଚକ ଧକଚକ ଚାଲିଲା ମାନେ ଧକଚକ ଧକଚକ ହେବ ସେ କଣ୍ଟା।
କଣ୍ଟା ସିନା ଆପଣ କରିଦେବେ, ସେଇ ଯେଉଁ ସ୍ଥାନରେ ଯେଉଁ କହୁଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ କଣ୍ଟା ବାଡ଼ିଆ ହେବ, ସେ ବାଡ଼ିଆ ଦାୟିତ୍ୱ କାହାର?
ସେ ବାଡ଼ିଆରେ ଆଗର, କାରଣ ରଥର ମୁଖ୍ୟ ଅଣ୍ଟା ପୋର୍ସନ କହୁଛି ଆମର ଯେମିତି ଘରର ବେସ୍ ଥାଏ, କିନ୍ତୁ ରଥର ବେସ୍ ହେଉଛି ଦଣ୍ଡା ଅଖ ସଂଯୋଗ। ସେ ଦଣ୍ଡାକ ସଂଯୋଗଟା ସେଇଟା ଆମରି ମା କମାରମାନ ଭାଇମାନଙ୍କ ହାତରେ। ତେଣୁ ସେ କଣ୍ଟାଟା ଆମେ ପର୍ସନାଲ ବାଡ଼େଇବୁ, ସେ ପ୍ରଶାସନ ତରଫରୁ ଆମକୁ ଏକ୍ସଟ୍ରା ପଇସା ଦିଆଯାଏ। ତେଣୁ ସେ କଣ୍ଟାଟା ଆମେ ହିଁ ବାଡ଼େଇବୁ। ତାପରେ ଅନ୍ୟ କଣ୍ଟାଟା ସବୁ ଭୋଇ ସର୍ଦ୍ଦାର ତାଙ୍କର ଲୋକ ଲଗେଇ ବାଡ଼ାନ୍ତି, ସେଟା ତଳି ମାଣାଙ୍କର କାମ।
ପ୍ରକୃତରେ ଏଇ କଣ୍ଟା କିଛି କଣ୍ଟା ଭୋଇ ସେବକ ତାଙ୍କର ବାଡ଼େଇବେ, କିଛି କଣ୍ଟା ଆପଣ ବାଡ଼େଇବେ। ଯେଉଁଟା ଆପଣଙ୍କ ଦ୍ୱାରା ବାଡ଼ିଆଯାଏ ସେ ନିର୍ଦ୍ଦିଷ୍ଟ, ଯେମିତି ଆଜିର ଯୋଡ଼େ କଣ୍ଟା କହୁଛନ୍ତି, ଆଉ ରଥରେ କେଉଁ କେଉଁ କଣ୍ଟାକୁ ଆପଣ ନିଜେ ପ୍ରତ୍ୟକ୍ଷ ଓଝା ମହାରଣା ମାନେ ବାଡ଼ାନ୍ତି?
ନାଇଁ, ଆଉ ସବୁ କଣ୍ଟା ଭୋଇ ବାଡ଼େଇବେ, କିନ୍ତୁ ଏଇ କଣ୍ଟାଟା ରଥର ଯେଉଁ ବେସ୍ କଣ୍ଟାଟା ଆମେ ହିଁ ବାଡ଼େଇବୁ ସେଇଟା। କାରଣ ଆମେ ଜାଣିଛୁ ରଥ କଣ୍ଟା କେଉଁଠି କେତେ ବାଡ଼ିଆ ହେବ, କେଉଁ କଣ୍ଟା କେଉଁଠି ମାପରେ ଯିବ, ସେ କେତେ ବୁଲି କେତେ ପୁଣି ଓଲଟା ପୁଣି ପଶିବ। ତେଣୁ ସେଇଟା ଭୋଇମାନଙ୍କ ସହାୟତାରେ ଆମେ ସେ କଣ୍ଟା ବାଡ଼େଇଥାଉ।
34 ବର୍ଷ ଆପଣ କାର୍ଯ୍ୟ କଲେଣି ବା ସେବା କଲେଣି, ଜଗନ୍ନାଥଙ୍କ କର୍ମକୁ ଯିଏ ଆସେ ସେବା ହେଇଯାଏ। 34 ବର୍ଷ ଭିତରେ ଗୋଟିଏ ଦିନର କିଛି ଅନୁଭୂତି ମନେ ପଡ଼େ? ଏବେ ବି ମନେ ରଖିଛନ୍ତି, ଭୁଲୁନାହାନ୍ତି କେବେ ବି? ଏ କାର୍ଯ୍ୟ ଆପଣ ଥିଲା ପର୍ଯ୍ୟନ୍ତ ସେ ଦିନଟିକୁ ଭୁଲିବେନି, ସେମିତି ଗୋଟେ ଘଟଣା ଘଟିଛି?
ହଁ, ସେମିତି ବହୁତ ଆଜ୍ଞା ଘଟଣା ଘଟିଛି। ଗୋଟେ ଦିନ ଏମିତି ଏଇ ଦଣ୍ଡା କଣ୍ଟା ପଡ଼ୁଥାଏ, ଝିପଝିପ ବର୍ଷା ହେଉଥାଏ, ମୁଁ ଦେବୀ ରଥରେ ଥାଏ। ମୋ ଭାଇ ଜଣେ ସେ ମୋ ରଥର କଣ୍ଟା କଣ୍ଟା ବାଡ଼େଇ ଦେବୀ ରଥକୁ ଯାଇଥାଏ। ସିଏ କଣ୍ଟା ବାଡ଼ଉଥାନ୍ତି। ଏଇ ସମୟରେ କଣ୍ଟାକୁ କାଳେ ମାନେ ରଥ ସହରେ କଣ୍ଟା କାଠକୁ ନ ଚିପିଲା, ମୁଁ ତାଙ୍କ ଇସାରା କଲା ଭିତରେ ଏ ଯେଉଁ ଝିପଝିପ ବର୍ଷାରେ ସେ ଗଛର ଯେଉଁ ଚୋପି ଥାଏ ତା ଦେହରେ ନାଳ ହେଇଯାଇଥାଏ, ତାପରେ ଗୋଡ଼ ପଡ଼ିକି ମୁଁ ତଳକୁ ଖସି ପଡ଼ିଲି। ଖସି ପଡ଼ିଲି, ସେଇ ଭାଇ ମୋର ମୋତେ ହାତ ଦେଇକି ଧରି ପକେଇଲେ, କିନ୍ତୁ ମୁଁ ଚକ ଆଉ ଦଣ୍ଡା ଭିତରେ ଗଳି ପଡ଼ିଲି। ମୋର ଡାହାଣ ପଟ ଆଖି ଫାଟିଗଲା, ପତାଟା ପୁରା ଏକଦମ ମେଲା ହେଇଗଲା। ତାକୁ ମୁଁ ଆସିଲି, ଆମ ସାର୍ଙ୍କୁ ଦେଖିଲି, ଆମ ମନ୍ଦିରରେ ସ୍ୱାଇଁ ସାର୍ ଥାନ୍ତି ଡକ୍ଟର, ତାଙ୍କୁ ଦେଖିଲି। ସେ କହିଲେ ଏଇଟା ମହାରଣା ସିଲେଇ ନ କଲେ ହେବ ନାହିଁ। କିନ୍ତୁ ମୁଁ ସିଲେଇ କଲିନି। ମୁଁ କହିଲି ଆଜ୍ଞା ସିଲେଇ କ'ଣ କରିବି? ସିଲେଇ କଲିନି। ଯେଉଁ ଲୁଗା ଜରି ଆମର ଏଠି ଲୁଗାପଟି ଥାଏ, ବର୍ତ୍ତମାନ ଭାଙ୍ଗିଗଲାଣି, ଗୋଟେ ଜରି ଆଣି ମୁଣ୍ଡରେ ବାନ୍ଧି ତାକୁ କାମ କଲୁ। କିନ୍ତୁ ସପ୍ତାହେ ଭିତରେ ସେ ଶୁଖିଗଲା, ସେ ଦାଗ ରହିଲାନି। ଯେମିତି ମୋର ମୋ ପୂର୍ବବର୍ଷ ସେଇଭଳିଆ ରହିଲା, କିନ୍ତୁ ଦାଗ ରହିଲାନି। ସେଇଟା ଆମ ସବୁଠୁ ମୋର ବଡ଼ ଅନୁଭୂତି। ଆଉ ତ ଅନେକ ଅନୁଭୂତି, କେତେବେଳେ ଲୁହା ଏମିତି ଟିକେ ଭୁଲଭାଲ କରେ ଲୁହା ଦେହଟା ଚିରି ହେଇଯିବ, ସେ କିଛି ଔଷଧ ନାହିଁ, ବିନା ଔଷଧରେ ଆମର ଭଲ ହେଇଯାଏ। ବହୁତ ଅନୁଭୂତି ଆମର ଅଛି।
ବିନା ଔଷଧରେ ଭଲ ହେଉଥିବା ଆପଣ ନିଜେ ଅନୁଭବ କଲେ। ସର୍ବମ ଔଷଧି ଯିଏ ରଖିଛନ୍ତି ସେ ଜଗନ୍ନାଥ, ତାଙ୍କୁ ସ୍ମରଣ କରିକି ହିଁ ଆପଣ ସମସ୍ତ ଦାଗ କ'ଣ, ସମସ୍ତ କଟିବା ସ୍ଥାନ କ'ଣ, ଯାହା ବିପଦ ଆସିଲେ ପଳାଏ।
ନିଶ୍ଚୟ ଆଜ୍ଞା, ସିଏ ତ ମାନେ ସକଳ ଶକ୍ତିର ଆଧାର, ଆଉ ତାଙ୍କ କାମ ତ କରୁ, ସିଏ ଆମକୁ ନିଶ୍ଚୟ ଆଶୀର୍ବାଦ କରିଛନ୍ତି। ତ ତାଙ୍କ ଆଶୀର୍ବାଦ ସବୁ କାମ ଠିକ୍ଠାକ୍ ଚାଲେ। ଏବଂ ଯଦି କୌଣସି ବ୍ୟତିକ୍ରମ, ଯଦି କାମ କଲା ଭିତରେ ଭୁଲ ଭାଲ ଅଛି ଆଜ୍ଞା, ପ୍ରତ୍ୟେକ ମଣିଷର ଯଦି ତା କାମରେ ଆମର ତ୍ରୁଟି ହେଇଥାଏ, ତେଣୁ ସାଙ୍ଗେ ସାଙ୍ଗେ ସିଏ ଆମକୁ ସଚେତନ କରେଇ ଦିଅନ୍ତି। ଏଇ ଯେଉଁ ମାନେ ଇନସିଡେଣ୍ଟ ଅନୁସାରେ ଆମକୁ ସଚେତନ କରେଇ ଦିଅନ୍ତି, କିନ୍ତୁ ତାପରେ ଆମେ ପୁଣି ଠିକ୍। ତେଣୁ ଆମେ ସଜାଗ ହେଇଯାଉ, ଯାହାର କୌଣସି ଭୁଲ କରିଥିଲୁ, ସେଥିପାଇଁ ଆମର ଏ ଦଣ୍ଡଟା ଆମକୁ ମହାପୁରୁଷ ଦେଲେ, ତାପରେ ଆମେ ସଜାଗ।
ପ୍ରକୃତରେ ସଚେତନ ହେବାକୁ ପଡ଼ିବ ଏବଂ ସତର୍କ ହେବାକୁ ପଡ଼ିବ, ମନ ଭିତରେ ଭକ୍ତି ବିଶ୍ୱାସ ସହିତ ଭୟ ବି ରଖିବାକୁ ପଡ଼ିବ।
ନିଶ୍ଚୟ, ମହାପ୍ରଭୁଙ୍କ କାମ ଯେହେତୁ ମାଲିକର କାମ ଆମେ କରୁଛୁ, ନିଶ୍ଚୟ ଭୟ ତ ରହିବ, ଯେହେତୁ ଆମେ ତାର ଚାକର। ତଥାପି ଆମେ ଯେଉଁଠି ଅବଲୋକରା ହେଇଯାଇଥିବୁ, ସେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ଆମକୁ ସୂଚେଇ ଦିଅନ୍ତି, ଯାହାର ତୁମ କାମରେ ଅବଲୋକରା। ତେଣୁ ଆମେ ପୁଣି ଆଜ୍ଞା ଠିକ୍ ମହାପ୍ରଭୁଙ୍କ କାମ ସହି ସଲାମତ କରିବା ପାଇଁ ପ୍ରିପେୟାର ହେଇଯାଉ। ଆମର ଗୋଟେ ଭୁଲ ଥିଲା, ଆମେ ସେ ତ୍ରୁଟିକି ସଂଶୋଧନ କରିନେବୁ।
ଏ ଯେଉଁ ଦଣ୍ଡା ବିଡ଼ିଆ କଣ୍ଟା ଆଉ ଆର କଣ୍ଟାଟି କେତେ ଦିନ ପର୍ଯ୍ୟନ୍ତ କରିବେ?
ଇଏ ଆଜ୍ଞା 10-15 ଦିନ ଚାଲିବ ସେ କଣ୍ଟା ଗୁଡ଼ା। ପ୍ରବଳ କଣ୍ଟା, ସେ ବହୁତ 20 mm ରଡ଼ କଣ୍ଟା, ବାଡ଼େଇ କରିବା ଗୋଟେ କଷ୍ଟ। କିନ୍ତୁ ବାହାରେ ତ ଆମେ କଲେ ଦିନକୁ 2-3ଟା କଣ୍ଟା ସାରିବୁ, କିନ୍ତୁ ଏଠି ଆଜ୍ଞା ଅଧିକା କଣ୍ଟା ସରେ। ସେ କଣ୍ଟା ଆଜ୍ଞା 3 ଥର ହୁଏ। ଥରେ କଣ୍ଟା ହେବ, ତାପରେ ଥରେ ତାର ଯେଉଁ ମୁଣ୍ଡରେ ଗୋଟେ ଥୋପି ଲାଗେ, ତା କହନ୍ତି ଆମର ବିଡ଼ିଆ। ସେ ବେଡ଼ି ହେତୁରୁ ସେ କଣ୍ଟା ନାଁ ହେଉଛି ବିଡ଼ିଆ। ତେଣୁ ତା ଉପରେ ଗୋଟେ ବେଡ଼ି ଲାଗେ, ସେ ପୁରା ଗୋଲ ହେଇକି ରଡ଼ ଲାଗେ, ସେଇଟା ଆମର ଶାଳରେ ଝଳେଇ ହୁଏ। କାହିଁ କଣ୍ଟାଟା ଭିତରକୁ ଗଲା ପରେ କଣ୍ଟାଟା ପୁରା ଭିତରକୁ ନ ଗଳିବା ପାଇଁ ସେ ବେଡ଼ିଟା ହିଁ ସପୋର୍ଟ କରେ। କାଠ ଦେହରେ ବାନ୍ଧିବା ପାଇଁ ଯେମିତି ନଟବୋଲ୍ଟର ମୁଣ୍ଡରେ ଗୋଟେ ଥାଏ ଥୋପି, ତେଣୁ ଏଇଟା ହେଉଛି କଣ୍ଟାର ଥୋପି। ତେଣୁ ଏଇ କଣ୍ଟା ଥୋପିଟା ହିଁ କାଠକୁ ମାନେ ବାନ୍ଧିବା ପାଇଁ ସହଯୋଗ କରେ। ସେଗୁଡ଼ା ଦେଖିବୁ ଆମେ କେଉଁ କଣ୍ଟାରେ ସେ ଥୋପି ଢିଲା ହେଇଯାଇଛି କି ଟାଇଟ୍ ନ ହେଇଛି କି ଆଉ ଥରେ ଝଳେଇ ହେବ। ତାକୁ ଦେଖୁ କଣ୍ଟା ମଠା ହେବ ପରିଷ୍କାର, କାରଣ ସେ କଣ୍ଟା ଥରେ ପଶିଗଲା ପରେ ବାହାରିବା ଭାରି କଷ୍ଟ। ତେଣୁ ଏଗୁଡ଼ାକ ସେ କଣ୍ଟାରେ 15-20 ଦିନ ସେ କଣ୍ଟା ଚାଲେ ଆମର।
ଯାହା ହଉ, ଆଜିର ରଥ ଖଳା ବା ରଥ ନିର୍ମାଣରେ ଯେତେବେଳେ କଣ୍ଟାର ଆବଶ୍ୟକତା ହୁଏ, ଲୁହା ସାମଗ୍ରୀ କ'ଣ କ'ଣ ଆବଶ୍ୟକତା ତ ରହିଛି ଅନେକ। ଆପଣ ଆଜି ପାଇଁ ଯେଉଁ କଣ୍ଟା ବିଡ଼ିଆ କଣ୍ଟା କହୁଛନ୍ତି ଏବଂ ସେ ଆର କଣ୍ଟାଟି କହୁଛନ୍ତି, ନିଶ୍ଚିତ ଭାବରେ ଯେତିକି ଦିନ ପର୍ଯ୍ୟନ୍ତ ଚାଲୁ। ଆଜି କିନ୍ତୁ ଅନେକ କଥା କିନ୍ତୁ କହିଛନ୍ତି, ନିଜର ଅନୁଭବର କଥା ମଧ୍ୟ ବଖାଣିଛନ୍ତି। ମହାପ୍ରଭୁଙ୍କର ସେବା କରିକି କିଛି ଦୁର୍ଘଟଣା ହେଲେ ମଧ୍ୟ ବିପଦ ନଥାଏ, ଏ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଏମିତି ଅନୁଭବ ପାଉଥାନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଯେତେବେଳେ ନନ୍ଦିଘୋଷ ରଥ ନିର୍ମାଣ ଆମେ ଦେଖୁଛେ, ନନ୍ଦିଘୋଷ ଗଡ଼ିକି ଆସିଲା ବେଳେ ଝୁଲି ଝୁଲି ହଲି ହଲି ରଥ କାହିଁକି ଝୁଲେ, କେଉଁ କାରଣରୁ ଝୁଲେ, ଏଇଠି ଆଜି ସେ ଉନ୍ମୋଚନ କରିଛନ୍ତି କଥାଟି। ମାନେ ଗୋଟିଏ କଣ୍ଟା ପ୍ରଜାତିର ଗୋଟିଏ କଣ୍ଟା ଅଛି, ସେ କଣ୍ଟା ବାଜିବ ରଥର ଏବଂ ରଥ ଝୁଲିଲା ପରି। କେଉଁ କଣ୍ଟା ଚୌରସ ପରି ରହିବ, କେଉଁ କଣ୍ଟା ବାଜିଲେ ରଥ ଝୁଲିଲା ଭଳି ଦେଖାଯାଏ, ତା ମଧ୍ୟ ଏଇଠୁ ହିଁ ତାଙ୍କର ନିର୍ମାଣ ଶୈଳୀ। ରଥ ପାଇଁକି ଯେଉଁ କଣ୍ଟା ଚାଲିଛି, କମାରଶାଳ ଚଳଚଞ୍ଚଳ ଦେଖୁଛନ୍ତି। କଣ୍ଟା ଲୁହାରେ, ଲୁହାକୁ ଅଗ୍ନିରେ ଯେତେବେଳେ ପଚେଇକି କୁହାଯାଏ, ଲୁହା ପଚେଇବେ, ଲୁହା ପଚେଇବା ଦ୍ୱାରା ଯେଉଁ ବିଡ଼ିଆ ଦଣ୍ଡା ବିଡ଼ିଆ କଣ୍ଟା ଯେଉଁ କଥା କହୁଥିଲେ ଓଝା ମହାରଣା ସେବକ, ସେ କଣ୍ଟାଟି ତାଙ୍କର କିଭଳି ଭାବରେ ପିଟିକି ତାର ଆକାର ଦେଉଛନ୍ତି। କାରଣ ଇଏ କାଠ ତ ନୁହେଁ, କାଠକୁ ହେଲେ ଖୋଦେଇ କରିବେ, ଇଏ ଲୁହା, ଲୁହାକୁ ନିଆଁରେ ନିଶ୍ଚିତ ଭାବରେ ତାକୁ ପଚଉଛନ୍ତି। ଲାଲ ପଡ଼ିବା ପରେ ହାତୁଡ଼ି, ଲୁହା ହାତୁଡ଼ିର ମାଡ଼ ଦ୍ୱାରା ତାର ରୂପ ଆକାର ଦେବାକୁ ପଡ଼ିଥାଏ। ଯିଏ ଯେଉଁ କଣ୍ଟା ଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର କଣ୍ଟା ଅଛି, ତାର ରୂପ ବି ଅଲଗା ଅଲଗା, ତାର ଆକାର ଅଲଗା ଅଲଗା ଅଛି, ତାର ଉଚ୍ଚତା ବି ଅଲଗା ଅଛି, କାରଣ ସବୁ କଣ୍ଟା ସମାନ ନୁହନ୍ତି। ଏ କଣ୍ଟାର ଆବଶ୍ୟକତା କ'ଣ ରହିଛି, କ'ଣ ପାଇଁ ରହିଛି, ସେ ସମ୍ପର୍କରେ ଜାଣୁଥିଲେ ଓଝା ମହାରଣା ସେବକ। ତାଙ୍କର ନନ୍ଦିଘୋଷ ରଥର ଓଝା ମହାରଣା ଦାଶରଥୀ ମହାରଣା ସେ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତ କରୁଥିଲେ କାହିଁକି ଏ କଣ୍ଟାର ଆବଶ୍ୟକତା ରହିଥାଏ ଏବଂ ସେଇ କଣ୍ଟା ପ୍ରସ୍ତୁତି ଶାଳ ଉପରେ, ଯେଉଁ ଶାଳକୁ ଦେଖୁଛନ୍ତି, ଆଉ ତାଙ୍କର ଓଝା ମହାରଣା ସେବକମାନେ ହାତରେ ବାଁ ହାତରେ ଚୁମୁଟା ଧରିଛନ୍ତି, ହାତରେ ଲୁହାର ହାତୁଡ଼ି ଧରିଛନ୍ତି। ଏଇ ଯେଉଁ କଣ୍ଟା ଦେଖୁଛନ୍ତି, ଇଏ ହେଉଛି ସେଇ ଦଣ୍ଡା ବିଡ଼ିଆ କଣ୍ଟା, ଯାହାକୁ କାରଣ ଏଠି ଲୁହା ସାମଗ୍ରୀ କମାରଶାଳରେ ଯାହା ପଡ଼ିଛି ହଠାତ୍ କେହି ଛୁଅନ୍ତି ନାହିଁ। କେଉଁ ଲୁହାରେ କ'ଣ ଗରମ ହେଇକି ଥିବ, ଏମିତି ବି ସତର୍କତା ଦୃଷ୍ଟିରୁ ସମସ୍ତେ ଏଠି ଯେଉଁମାନେ ବି କାମ କରୁଛନ୍ତି ଲୁହାକୁ ହଠାତ୍ ଆସି ସ୍ପର୍ଶ କରନ୍ତିନି ଏବଂ ସେ ସ୍ପର୍ଶର ଏଇ ଭୟ ମନ ଭିତରେ ଥାଏ। ପାଚିଲା ଲୁହା ମଧ୍ୟ ସେମିତି ଜଣାପଡ଼ୁନଥିବ, ସେ ରହିଥାଏ। ତେଣୁ ସମସ୍ତେ ହାତରେ ତାଙ୍କର ଧରିଥାନ୍ତି କ'ଣ ନା ସେ ଚିମୁଟାକୁ ଧରିଥାନ୍ତି। ଚିମୁଟା ଦ୍ୱାରା ଆଙ୍କର ମୁଖ୍ୟ ବାମ ହାତରେ ଯେଉଁ ହାତ ଧରିଛନ୍ତି ଅସ୍ତ୍ର, ସେ ଚିମୁଟା ଆମେ ଯେମିତି ଘରେ ବ୍ୟବହାର କରିଥାଉ ଯେଉଁ ଚିମୁଟା, ଏଠି ବି ସେ ଚିମୁଟାର ବ୍ୟବହାର କରୁଛନ୍ତି। ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଏସବୁ କଣ୍ଟା ଯାହା ଆପଣ ଦେଖୁଛନ୍ତି ଚାଲିଛି। ତିନୋଟି ଏଠି ଶାଳ ରହିଛି। ଗୋଟିଏ ଶାଳ ଗୋଟିଏ ଦୋଳବେଦୀ ପରିସରରେ ଗୋଟିଏ ଶାଳ କମାର ଚାଳି ବୋଲି କୁହାଯାଏ, କମାର ଶାଳ କୁହାଯାଏ। କିନ୍ତୁ ଜଗନ୍ନାଥଙ୍କର ଗୋଟିଏ, ସୁଭଦ୍ରାଙ୍କର ଗୋଟିଏ, ବଳଭଦ୍ରଙ୍କର ଗୋଟିଏ, ଏସବୁ ଯେତେବେଳେ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଅଲଗା ଅଲଗା ରହିଥାଏ। ତେଣୁ ଅଲଗା ଯେତେବେଳେ ରହିଛି, ଆମେ ଅଲଗା ଭିତରେ କାମ ମଧ୍ୟ ଅଲଗା ଆପଣ ଭାବୁଥିବେ ନା। ଜଗନ୍ନାଥଙ୍କର ଯେଉଁ କଣ୍ଟା ଦେଖିଲେ କଣ୍ଟା ଚାଲିଥିଲା, ସୁଭଦ୍ରାଙ୍କର ସେଇ କଣ୍ଟା ଚାଲିବ, ବଳଭଦ୍ରଙ୍କର ସେଇ କଣ୍ଟା ଚାଲିବ। ଏବଂ ସେଇ କଣ୍ଟା କାହିଁକି ନା ସମାନ ଭାବରେ ଯେଉଁ କାର୍ଯ୍ୟ ଆରମ୍ଭ ହେଲା ଗୋଟେ ଦିନରେ ସମାନ ଭାବରେ କାର୍ଯ୍ୟ ସମସ୍ତଙ୍କ ତିନି ରଥର ଚାଲିଥିବ। ଯେମିତି କାଠରେ ଦେଖୁଛନ୍ତି ଚକ ହେଉଛି ମାନେ ଚକ, ପହି ହେଉଛି ମାନେ ପହି, ଦଣ୍ଡା ହେବ ମାନେ ଦଣ୍ଡା, ସେ ସମ ଭାବରେ ଇଏ କରୁଛନ୍ତି। ବର୍ତ୍ତମାନ କ'ଣ କହିବେ ଆଜିର ଯେଉଁ ରଥ ନିର୍ମାଣ ପାଇଁ? ଆପଣ ତ ବଳଭଦ୍ରଙ୍କ ରଥର ଦାୟିତ୍ୱ ଓଝା ମହାରଣା ସେବାରେ ରହିଛନ୍ତି। କ'ଣ କ'ଣ ଯେଉଁ କାମ ଚାଲିଛି ଲୁହାର କାମ?
ବର୍ତ୍ତମାନ ଆମର ଚକ କାମ ପ୍ରାୟ କମ୍ପ୍ଲିଟ୍ କରିସାରିଲୁଣି। ବର୍ତ୍ତମାନ ଚକ କାମ କମ୍ପ୍ଲିଟ୍ ସାରିକିରି ବର୍ତ୍ତମାନ ଆମେ ଦଣ୍ଡା କାମ ବା ଚେଚିସ୍ କାମ, ଯାହା ରଥର ମୂଳଦୁଆ ଯାହାକୁ କହନ୍ତି, ସେ ମୂଳଦୁଆ କଣ୍ଟା ବର୍ତ୍ତମାନ ଦଣ୍ଡା ବିଡ଼ିଆ, ପୋଖରିଆ ବିଡ଼ିଆ ବର୍ତ୍ତମାନ କାମ ଆରମ୍ଭ ଚାଲିଛି।
ଦଣ୍ଡା ବିଡ଼ିଆ ଏବଂ ପୋଖରିଆ ବିଡ଼ିଆ, ଏ ଯେଉଁ ଦଣ୍ଡା ବିଡ଼ିଆ ଦଣ୍ଡାର ଇଏରେ ଲାଗିବ ବୋଲି ଯାହା ସୂଚନା ଆସୁଛି।
ଦଣ୍ଡା ବିଡ଼ିଆ ମାନେ ସେଟା କୁଡ଼ୁକା ଆଉ ଅଖକୁ ବାନ୍ଧିକି ରଖେ, ନଟ୍ ବୋଲ୍ଟ ଟାଇପ୍ର, ତାକୁ କହନ୍ତି ଦଣ୍ଡା। ଆଉ ପୋଖରିଆ ବିଡ଼ିଆ ହେଉଛି ଭିତର ପୋଜିସନକୁ ପୁରା ମାନେ ଅଖ ଆଉ ଦଣ୍ଡାକୁ ପୁରା ସେଟ୍ କରିକି ରଖେ, ତାର ନାଁ ଚଉରସିଆ, ସିଏ ହେଉଛି ପୋଖରିଆ ବିଡ଼ିଆ। ଦଣ୍ଡା ବିଡ଼ିଆର କାମ ହେଉଛି ନଟ୍ ବୋଲ୍ଟ ଟାଇପ୍ର କାମ କରିବ, ଆଉ ଏଇଟା ପୁରା କଣ୍ଟା ଟାଇପ୍ର କାମ କରିବ। ଆଉ ଗୋଟେ ଅଗ ପାତିଳି ଥାଏ, ଗୋଟେ ଚଉରସ ଥାଏ। ଆଉ
ଆମେ ଦେଖୁଛୁ କଣ୍ଟାର ଯେମିତି ଅରକଣ୍ଟା ପ୍ରଥମେ ଦେଖୁଥିଲେ, ଅରକଣ୍ଟାଠୁ ଇଏ ବଡ଼, ୟାଠୁ ବଡ଼ କଣ୍ଟା, ଏମିତି କଣ୍ଟାର ସବୁ ଉଚ୍ଚତା ବା ଲମ୍ବ ମାପ ଆପଣଙ୍କ ପାଖରେ ରହିଛି?
ଆଜ୍ଞା, ଅରକଣ୍ଟା ଛୋଟ 4.5 ଇଞ୍ଚ 5 ଇଞ୍ଚ ଭିତରେ ଥାଏ। ଆଉ ଦଣ୍ଡା କଣ୍ଟାଟା ଆମର 13 ଇଞ୍ଚଠୁ ଆରମ୍ଭ କରି 16 ଇଞ୍ଚ 17 ଇଞ୍ଚ ଯାଏ ରୁହେ। ଗରଗରା କଣ୍ଟା ସିଏ ଗୋଟେ ହେଉଛି 25 mm ରଡ଼୍ ବା ମୋଟା ରଡ଼୍, ତାର ହେଉଛି 2 ଫୁଟ ବା 24 ଇଞ୍ଚ ପ୍ରାୟ ଥାଏ। ଆଉ ସବୁଠୁ ବଡ଼ କଣ୍ଟା ହେଉଛି ଜଙ୍ଘା, ତା ନାଁ, ସିଏ 13 ପରସ୍ତ ପୋଟଳକୁ ବାନ୍ଧିକି ରଖିଥାଏ, ସିଏ ବି 25 mm ରଡ଼୍ର, ତା ନାଁ ହେଉଛି 4.5 ଫୁଟ କଣ୍ଟା, ସିଏ ତା ନାଁ ହେଉଛି ଜଙ୍ଘା କଣ୍ଟା। ଏଇ ଟାଇପ୍ର କଣ୍ଟା ବିଭିନ୍ନ ମାପ ବି ଆମର ଥାଏ। ଯେ କଣ୍ଟା କେଉଁଠି ଲାଗିବ କ'ଣ କରିବ ତାର ମାପ ସବୁ ସ୍ୱତନ୍ତ୍ର ଅଲଗା ଥାଏ ଆମର।
ପ୍ରକୃତରେ କାଠ ମାପିବା ପାଇଁ ବିଶ୍ୱକର୍ମା ମହାରଣା ସେବକମାନେ, ସୂତାର ମହାରଣା ସୂତା ଧରିଛନ୍ତି, ମାପକାଠି ଧରିଛନ୍ତି। ଆପଣ ଏଇ ଲୁହାର ମାପ, ଯେଉଁ କଣ୍ଟାର ଭିନ୍ନତା ମାପ ଅଛି, ଉଚ୍ଚତା ଅଛି, ଲମ୍ବ ଅଛି, ଏହାର ମାପ କେମିତି କ'ଣ, କେଉଁଥିରେ ଆପଣଙ୍କର କେଉଁ ମାପକାଠି କ'ଣ?
ଆମର ସେଇଟା ନଥାଏ, ଆମର ଇଏ ଥାଏ କ'ଣ, ତାଙ୍କର କାଠର ଆଙ୍ଗୁଳି ମାପ ଥାଏ। ଆମେ ଦେଖିଲୁ ତାଙ୍କର 6 ଇଞ୍ଚର ଗୋଟେ କାଠ ଅଛି ଲାଗିବ ଗୋଟେ ଜାଗାରେ, ତାହେଲେ ସେଠି କେତେ ବଡ଼ କଣ୍ଟାଟେ ଦେଲେ ସେ କଣ୍ଟାଟା ସେଟ୍ ହେବ, ସେଇ ହିସାବରେ ଆମେ କଣ୍ଟାଟାକୁ ତିଆରି କରିଥାଉ। ତାଙ୍କର 6 ଇଞ୍ଚ ହେଲେ ଆମର 10 ଇଞ୍ଚ କି 9 ଇଞ୍ଚ କଣ୍ଟାଟେ ହେଲେ ସେ 3 ଇଞ୍ଚ ପୋତିକି ରଖିବ, ବାନ୍ଧିକି ରଖିବ, ସେଇ ହିସାବରେ ଆମେ ରଖିଥାଉ। ତାଙ୍କର ହେଉଛି ମାପକାଠି, ଆମର ହେଉଛି ଇଞ୍ଚ ହିସାବ।
ଆଚ୍ଛା, ଲୁହାରେ କାହିଁକି, ନିଆଁରେ କାହିଁକି ଲୁହାଟାକୁ ପଜାନ୍ତି?
ଆଜ୍ଞା, ସିଏ ତ ଲୁହା ଏକମାତ୍ର ନିଆଁକୁ ହିଁ ତରଳିବ, ଆଉ କେଉଁଥିରେ ସିଏ ତରଳିବନି। ସିଏ ସିନା ନରମ ହେଲେ ଆମେ, ଲୁହା ହେଉଛି ଶକ୍ତ, ସିଏ ଟିକେ ନରମ ହେଲେ ଆମେ ତାକୁ ବାଡ଼େଇକିରି ଆକୃତି କରିବୁ। ସିଏ ନରମ ହେବ ଏକମାତ୍ର ନିଆଁରେ।
ପ୍ରକୃତରେ ନିଆଁ, ପାଣି, ଲୁହା ଆ ଦେହରେ ଆପଣ କାର୍ଯ୍ୟ କରୁଛନ୍ତି। ଏମିତି ଦେଖୁଛୁ ଯେଉଁ ନିଆଁଟି ଅଗ୍ନିରେ ବା ଭାଟିରେ ପୁରେଇକି ଆଣୁଛନ୍ତି, ଲାଲ ଟକ୍ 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 ଟକ୍, ଭୟଙ୍କର ଭୟ ଲାଗୁଛି। ଏମିତି କାର୍ଯ୍ୟ କରୁଛନ୍ତି କେମିତି? ଯେଉଁ ଯେତେ ବର୍ଷ ଆପଣ କାର୍ଯ୍ୟ କଲେଣି, ଏଇ ଯେଉଁ ରୂପକୁ ଦେଖିଲେ, ପ୍ରଥମେ ରୂପ ଦେବେ, ତାର ରୂପକୁ ଦେଖିଲା ବେଳକୁ ଭୟ ଲାଗୁଥିବ। ସେମିତି କିଛି ପରିସ୍ଥିତି, ଭୟର ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି?
ନା, ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦ ଥିବା ହେତୁ ସେମିତି ଆମର କୌଣସି ଜାଗାରେ କାହାର କିଛି ସେମିତି ବେଶୀ ଅଘଟଣ ଘଟିନି। କାହିଁକିନା ମହାପ୍ରଭୁ ସାହା ହୁଅନ୍ତି କାମ କଲାବେଳେ। ଘରେ ବା ବାହାରେ କେଉଁଠି କାମ କରିବୁ ସେଥିରେ ଅଘଟଣ ହେଇଯାଏ, କିନ୍ତୁ ମହାପ୍ରଭୁଙ୍କ କାମରେ ଆମର କେତେବେଳେ ପୋଡ଼ି ଯାଇନାହାନ୍ତି କି ବେଶୀ କିଛି ମାନେ ହୁଏ ଅଳ୍ପ ଟିକିଏ ଫଟକା, କିନ୍ତୁ ସିଏ ନିମିତ୍ତ ମାତ୍ର, ସିଏ ତା ପରଦିନକୁ ଶୁଖିଯାଏ। କିନ୍ତୁ ଅନ୍ୟ ଜାଗାରେ ସିଏ ଟିକେ ଲେଟ୍ ହୁଏ। ଇଏ ମହାପ୍ରଭୁଙ୍କ କାମ, ସେଥିପାଇଁ ବେଶୀ ଅଘଟଣ ହୁଏନି ଆଜ୍ଞା।
ପ୍ରକୃତରେ ତିନି ରଥରେ, ଜଗନ୍ନାଥଙ୍କର ରଥ ଏବଂ ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କର ରଥ, ତିନି ରଥରେ ସମାନ ଭାବରେ ଲୁହାର ଯାହା ଯାହା ଆବଶ୍ୟକ ସମାନ ଭାବରେ ଥାଏ?
ନାଇଁ ଆଜ୍ଞା, ଇଏ ଦେବୀ ରଥ ବା ମାଆଙ୍କ ରଥରେ ଟିକେ କମ୍ କଣ୍ଟା, ତାଠୁ ଅଧିକ କଣ୍ଟା ହେଉଛି ବଳଭଦ୍ରଙ୍କ ରଥରେ। କାହିଁକିନା ଦେବୀ ରଥର ହେଉଛି 12ଟି ଚକ, ଆଉ ବଳଭଦ୍ରଙ୍କର ହେଉଛି 14ଟି ଚକ, ଟିକେ ଅଧିକ କଣ୍ଟା ଥାଏ। ଆଉ ବଳଭଦ୍ରଙ୍କ ରଥଠୁ ନନ୍ଦିଘୋଷ ରଥ ସିଏ ଟିକେ ନାକୁ ଅଧିକ କଣ୍ଟା ଥାଏ, କାହିଁକିନା ତାଙ୍କର ହେଉଛି 16 ଚକ। ସେଇ ହିସାବରେ ଆମର ଥାଏ। କିନ୍ତୁ ଉପରକୁ ପ୍ରାୟତଃ ସମାନ ଥାଏ, ତଳ ପୋଜିସନଟା ଟିକେ କମ୍ ଥାଏ, ସମସ୍ତଙ୍କର କମ୍ ବେଶୀ ଥାଏ। କିନ୍ତୁ ଉପରକୁ ଯେତେବେଳେ ସିଂହାସନ ଉପରକୁ ଉଠିଯିବେ ସେତେବେଳକୁ ସମସ୍ତଙ୍କ ପ୍ରାୟ ସମାନ ଥାଏ।
ଚକା ପର୍ଯ୍ୟନ୍ତ ସମସ୍ତଙ୍କର ଭିନ୍ନତା ରହେ, କିନ୍ତୁ ଚକା ଉପରେ ଦଣ୍ଡା ପଡ଼ିବ, ଦଣ୍ଡାଠୁ ଆରମ୍ଭ ହୋଇଗଲା ଯେତେବେଳେ ଶୀର୍ଷ ଦେଶ ପର୍ଯ୍ୟନ୍ତ ଭିନ୍ନତା ଆସିବ,
ଭିନ୍ନତା ସମାନ ଆସିଯିବ, ଆଉ ଭିନ୍ନତା ଆସିବନି। ଯେତେବେଳେ ସିଂହାସନଠୁ ଉପରକୁ ଆସିଯିବେ ମହାପ୍ରଭୁ, ସେତେବେଳକୁ ବହୁତ ମାନେ ସମସ୍ତଙ୍କର ସମାନ କଣ୍ଟା ପ୍ରାୟ ରହିବ, କାହାର 19-20 ରହିବନି। କିନ୍ତୁ ସିଂହାସନ ତଳକୁ ସମସ୍ତଙ୍କର ଟିକେ କମ୍ ବେଶୀ କମ୍ ବେଶୀ ଏଇ ଟାଇପ୍ର ଥାଏ।
କମ୍ ବେଶୀ ସିନା କହୁଛନ୍ତି କଣ୍ଟାର ଆବଶ୍ୟକତା ହୁଏ, ମାପର କିଛି ଆବଶ୍ୟକତା ରହିବନି?
ନା, ମାପର କିଛି ଆବଶ୍ୟକତା ନାହିଁ, ଖାଲି ନା, ଓନ୍ଲି ଫର୍ କଣ୍ଟାର ଟିକେ କମ୍ ବେଶୀ ଥାଏ। ଆଉ
ଜଗନ୍ନାଥଙ୍କର ଦଣ୍ଡା ବିଡ଼ିଆ କଣ୍ଟା କହୁଛନ୍ତି ଏବଂ ସୁଭଦ୍ରାଙ୍କର ଦଣ୍ଡା ବିଡ଼ିଆ କଣ୍ଟା, ବଳଭଦ୍ରଙ୍କ ଦଣ୍ଡା ବିଡ଼ିଆ କଣ୍ଟା ମାପ ଗୋଟିଏ?
ହଁ, ପ୍ରାୟତଃ ସେମ୍ ରୁହେ, କାହିଁକିନା ସବୁ ପନ୍ଦାରୀଙ୍କର ସମସ୍ତଙ୍କର ସମାନ ପ୍ରାୟ ଥାଏ। ସେଇ 7, 6.5, 6, 5.5 ଏଇ ଟାଇପ୍ର ସବୁ ଥାଏ। ଆଉ ସେ କଣ୍ଟା ଗୁଡ଼ାକ ପ୍ରାୟତଃ ସମାନ ରୁହେ।
ପ୍ରକୃତରେ ଯେଉଁ ଫନ୍ଦାରୀ କଥା କହୁଛନ୍ତି, ଫନ୍ଦାରୀର ଗୋଟିଏ ବଡ଼ ହୁଏ, ତାଠୁ ଆଉ ଟିକେ ଛୋଟ ହୁଏ, କାହିଁକି?
ଆଜ୍ଞା, ନହେଲେ ଅଖଟା ପଶିବ, ଅଖ ମୂଳଟା ଟିକେ ମୋଟା ନ ରହିଲେ ସିଏ ମୋଡ଼ିଦେବ। ସେଥିପାଇଁ ଅଖ ମୂଳଟା ଟିକେ ରହିବ 7 ଇଞ୍ଚ, ଅଗପଟଟା ତାର ଅଧ ଇଞ୍ଚ କମ୍ ଥାଏ। ସେ ଟିକେ ଗଡ଼ିଲା ଭଳିଆ ରହିଲେ ଚକଟା ଆରାମସେ ଚାଲିବ, ଆଉ ଯେତେବେଳେ ମୋଡ଼ ପଡ଼ିବ ସେତେବେଳେ ଆରାମସେ ବୁଲିବ। ଯଦି ଦୁଇଟାକ ସମାନ ରହିଯିବ ତାହେଲେ ମୋଡ଼ ପଡ଼ିଲା ବେଳକୁ ଟିକେ କଷ୍ଟ ହେବ।
ସେଥିପାଇଁ ଆବଶ୍ୟକତା ରହିଥାଏ ନାଇଁ? ଆଚ୍ଛା, ଆଉ ଗୋଟିଏ, ଇଏ ତ କାମ ଉପରେ ଆପଣ କହିଦେଲେ କ'ଣ କ'ଣ କଣ୍ଟା ଦରକାର, କିଭଳି ଭାବରେ କେଉଁଠି କଣ୍ଟା ଆବଶ୍ୟକତା କାହିଁକି ଅଛି ସେ ସମ୍ପର୍କରେ କହିଦେଲେ, ଏବଂ ତିନି ରଥର କେଉଁଠି ଭିନ୍ନତା ଅଛି, କେଉଁଠି ସମାନ ଅଛି ସେ ସମ୍ପର୍କରେ କହିଲେ। ଏବେ ଟିକେ ନିଜ ସମ୍ପର୍କରେ କହିବେ, ଯେତେବେଳେ ନିଆଁ ପାଖରେ ଦୀର୍ଘ ସମୟ ଧରି ବସୁଛନ୍ତି, ଏପଟେ ନିଆଁର ତାତି, ଏପଟେ ସୂର୍ଯ୍ୟ କିରଣର ପ୍ରଖରତା, ଏତେ ତାତି, ତାତି ଭିତରେ ଯେତେ ସମୟ ବସୁଛନ୍ତି କ୍ଳାନ୍ତ ହେଇଯିବା, କିଛି ଶରୀର ଦୁର୍ବଳ ଲାଗିବା, ଏ ପ୍ରକାର ଅନୁଭବ ଆପଣ?
ନାଇଁ ଆଜ୍ଞା, ଇଏ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣ ବର୍ତ୍ତମାନ ଅନୁଭବ କରିପାରିବେ। ମୁଁ ଏପଟ ଠିଆ ହେଇଛି, ମୋତେ ଜଣାପଡ଼ୁନି, କିନ୍ତୁ ଆପଣ ଏପଟକୁ ଠିଆ ହେବେ, ଆପଣଙ୍କୁ ତାତି ଜଣାପଡ଼ିବ। ଇଏ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲା ଆଜ୍ଞା, ତାତି କ'ଣ ଖରା କ'ଣ କିଛି ଆମେ କ'ଣ କାମ କରୁଛୁ ଆଜ୍ଞା? ନା ଆମେ ଠିଆ ହେଇଛୁ ଏଠି, ଆମେ ନା ମୁଁ କହୁଛି ଆଜ୍ଞା, ମୁଁ କିଛି କହୁନି ଆଜ୍ଞା, ସବୁ ମହାପ୍ରଭୁ କହୁଛନ୍ତି। ମହାପ୍ରଭୁ କଣ୍ଠରେ ବସିକି ଯାହା କହୁଛନ୍ତି ସେୟା କରୁଛୁ। ମହାପ୍ରଭୁ ଯାହା ଆଶୀର୍ବାଦ ଦେଉଛନ୍ତି, ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ସେଇ ନିର୍ଦ୍ଦେଶରେ ଚାଲିଛି ଆଜ୍ଞା। ଏଠି ସବୁ ମହାପ୍ରଭୁଙ୍କ କାମ, ଇଏ ସବୁ ମହାପ୍ରଭୁ କରୁଛନ୍ତି। ଆମକୁ ସେମିତି ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଆମକୁ ଖରା ବର୍ଷା ତାତି କିଛି ଜଣାପଡ଼ିବନି। କିନ୍ତୁ କାମ ସରିଲା ପରେ, ଯେତେବେଳେ କାମ ସରିଯିବ, ରାତିରେ ଆମେ ଯାଉଛୁ, ସେତେବେଳେ ଥକା କ'ଣ କିଛି ଆମକୁ ଜଣାପଡ଼ିବନି। କିନ୍ତୁ ଅନ୍ୟ ଟାଇମ୍ରେ ଯେତେବେଳେ ଘରେ କାମ କରୁ କି କେଉଁଠି କାମ କରୁ, ଯଦି ଘଣ୍ଟାଟେ କାମ କଲୁ 3 ଘଣ୍ଟା ଶୋଇବୁ।
କିନ୍ତୁ ଏଠି ଆଜ୍ଞା ସେତକ ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କ କାମ।
ପ୍ରକୃତିରେ ବାସ୍ତବ କଥାଟି ଆପଣ କହିଛନ୍ତି, ଆମେ ବି ଏଠି ଅନୁଭବ କରୁଛୁ। କାହିଁକିନା ଯେତିକି ସମୟ ସେବକଙ୍କ ସହିତ ରଥ ନିର୍ମାଣ ଓଝାମାରଣ ସେବକଙ୍କ ସହିତ ଆମେ ଚାଳି ଭିତରେ ଅଛୁ, ପଛଆଡ଼େ ଚାଲିଛି ଭାଟି, ଭାଟିର ନିଆଁ ଆସୁଛି, କିନ୍ତୁ ଏପଟେ ଯେଉଁ ଦେଖୁଛୁ ଯେଉଁ ପବନଟି ହେଉଛି ଏ ସ୍ଥାନକୁ ଅତି ସୁଶୀତଳ ପବନ। କାରଣ ରଥ ଖଳାରେ କମାରଶାଳରେ ନିଶ୍ଚିତ ଭାବରେ ସୁଶୀତଳ ପବନ, ଯେତେ ସୂର୍ଯ୍ୟଙ୍କର ପ୍ରଖରତା ରହୁ ଆପଣ ବଡ଼ଦାଣ୍ଡକୁ ପଳେଇବେ ଉଷ୍ମତା ପବନ ପାଇବେ, କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଶୀତଳଠୁ ଆହୁରି ଶୀତଳ ଥଣ୍ଡା ପବନ ଏଠି ପ୍ରବାହିତ ହେଉଛି। ଇଏ ସବୁ ପ୍ରଭୁଙ୍କ ଲୀଳା।
ଆଜ୍ଞା, ଆପଣ ମାନେ ସେଠି ମାହାଣାଙ୍କର ଦେଖନ୍ତୁ, ଗୋଟେ ଅନୁଭବ ଆପଣ ବି କରିପାରିବେ। ମାହାଣାଙ୍କ ଚାଳିରେ ଆପଣ ଠିଆ ହେବେ, ଟିକେ ମାନେ ଗରମ ପବନ ବାଜିବ, କିନ୍ତୁ ଆମର ଏଠି ମାନେ ନିଆଁ ଖରା, ଆମର ଚାଳି ଛୋଟ, ପୁଣି ନିଚା ଚାଳି, ସେଥିରେ ଆମକୁ ଉଷୁମ ମାନେ ଥଣ୍ଡା ପବନ ଭାରି ମାନେ ଦେହକୁ ଭାରି ଆରାମ ଲାଗେ ଏ ପବନଟା।
ସେ ପ୍ରଭୁଙ୍କ ଲୀଳା, କାରଣ ଆପଣମାନଙ୍କୁ ଆଗ ପ୍ରଭୁ ଦେଖନ୍ତି, ସେ କେମିତି ସୁସ୍ଥ ରହିଲେ ତାଙ୍କର କାମ, ତାଙ୍କ ରଥ କାମ ଆପଣମାନେ କରିବେ।
ବା
ଏ ପ୍ରକାର ଅନୁଭବ ସହିତ ଆଜି କିଛି କଣ୍ଟା ସମ୍ପର୍କରେ କହିଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ରଥ ନିର୍ମାଣ ସମ୍ପର୍କରେ, ସେଥିପାଇଁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଏମିତି ଅନେକ କଥା କମାରଶାଳ ବା କମାର ଚାଳିରୁ ଆମେ ପାଇଥାଉ। କାହିଁକି ନା କମାର ଚାଳି ହେଉଛି ଲୁହାର ଯାହା ଯାହା ଉପକରଣ, ଲୁହାର ଯାହା ଯାହା ଆବଶ୍ୟକ ରହିଥାଏ, କଣ୍ଟା ଠାରୁ ଆରମ୍ଭ କରି ଯେତେ ପ୍ରକାର ରହିଛି। ଇଏ ଗୋଟିଏ ଦେଖୁଛନ୍ତି କ'ଣ ତିଆରି କରୁଛନ୍ତି ନା ଯେଉଁ କୁହାଯାଏ ବାର୍ସି, କାରଣ ଗୋଟିଏ ବାର୍ସି ମଧ୍ୟ ଏଠି ତିଆରି ହେବାକୁ ଆସିଛି, କାରଣ ବାର୍ସିର ଆବଶ୍ୟକତା ରହିଥାଏ। ସେପଟେ ରଥ ଖଳାରେ କାଠ କାମ ଚାଲିଛି, କାଠ ରଥ ନିର୍ମାଣ ସମ୍ପର୍କରେ ଯାହା ଲୁହାର ଆବଶ୍ୟକତା ହେଇଥାଏ ଏ ସାମଗ୍ରୀ ସବୁ ଏଠୁ ଯାଏ। ଯେତେବେଳେ ଦେଖିବେ ବୈଶାଖ ମାସ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଦିନ ପ୍ରଥମେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଏବଂ ଦେଉଳ ପୁରୋହିତଙ୍କ ଦ୍ୱାରା ପ୍ରଥମ ଯେଉଁ ସ୍ପର୍ଶ କୁରାଢ଼ୀ ଯେଉଁ ସେ ଏଇ ଓଝାମାରଣ ସେବକ କରିଥାନ୍ତି। ଅର୍ଥାତ୍ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ଯାହା ହାତ ତିଆରି ଲୁହାର ଦରକାର ଏଇ ଶାଳରୁ ମଧ୍ୟ ଓଝାମାରଣ ସେବକ କରିଥାନ୍ତି। ଇଏ ହେଉଛି ସେଇ କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା। ଦେଖୁଛନ୍ତି ଗୋଟିଏ ପଟ ଛତ୍ରୀ ଭଳିଆ ରହିଛି, ମାନେ ବେଡ଼ି କରାଯାଇଥିବାରୁ ଏକୁ କୁହାଯାଏ ଦଣ୍ଡା ବିଡ଼ିଆ, ବିଡ଼ିଆ କଣ୍ଟା ବୋଲି କୁହାଯାଏ ତାଙ୍କ ଭାଷାରେ କହିଲେ। ତେଣୁ ଏ କଣ୍ଟାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କାରଣ ପାଦ ଦେଶରେ ଯେଉଁ କୁହାଯାଏ ଚକ ଅଖ, ଚକ ଅଖରେ କେତେ ପ୍ରକାର ସଂଯୋଗ କରାଯାଇଛି ପହିଟୁ ଆପଣ ତ ଦେଖୁଛନ୍ତି, ସେ ସବୁରେ ଜାଣିଛନ୍ତି। ଚକ ସମ୍ପୂର୍ଣ୍ଣ ଭାବରେ ଅଖ ସହିତ ରହି ଏବଂ ଗଡ଼ିବା ବେଳେ ତାର ସୁରକ୍ଷା ଦୃଷ୍ଟିରୁ ତାକୁ ମଜବୁତ କରିବା ଏ କଣ୍ଟାର ଆବଶ୍ୟକତା ରହିଛି। ପ୍ରତ୍ୟେକଙ୍କ ଅଂଶ ବିଶେଷ ତାର ଯାହା ଆବଶ୍ୟକତା ସେ ରହିଛି। ଏବଂ ଏଇ ଯେଉଁ ଇଏ ସୁଭଦ୍ରାଙ୍କ ଚାଳି ବା ସୁଭଦ୍ରାଙ୍କର କାମ ଚାଲିଛି, ସୁଭଦ୍ରାଙ୍କର ରଥର ନିର୍ମାଣ ଯେଉଁ ଯାହା ଯାହା କଣ୍ଟାର ଆବଶ୍ୟକତା ସେ ଚାଲିଥାଏ। ଏପଟେ ଦେଖୁଛନ୍ତି ଇଏ ହେଉଛନ୍ତି ବଳଭଦ୍ର, ଯେଉଁ ସେ ଚାଳିକି ଆମେ ବୁଲୁଛେ, ଧୀରେ ଧୀରେ ଚାଳି ବୁଲୁଛେ। ତିନୋଟି ଚାଳି ଆପଣ ଦେଖୁଛନ୍ତି, ତିନୋଟି ଚାଳି ଭିତରେ ଆପଣ ନିଶ୍ଚିତ ଭାବରେ ସେ କଥାକୁ ଆପଣ ଦେଖୁଛନ୍ତି। ଇଏ ବଳଭଦ୍ରଙ୍କ ଚାଳି, ସେଠି ବି ମଧ୍ୟ ତାଙ୍କର ଭାଟି ଅଛି, ଭାଟିରେ ନିଆଁ ସଂଯୋଗ କରିବେ ଏବଂ ନିଆଁ ପ୍ରତ୍ୟେକଙ୍କ ନିଆଁ ଦ୍ୱାରା ଏଠି ଯେଉଁ ଦେଖୁଛନ୍ତି ଏ ଅଗ୍ନି ତାଙ୍କର ଯେତେବେଳେ କାର୍ଯ୍ୟ ସରିଯାଏ, ଗୋଟିଏ ଦିନରେ ଏଠି କାର୍ଯ୍ୟ କରୁଛନ୍ତି, ସନ୍ଧ୍ୟା ହେଲେ କାର୍ଯ୍ୟ ବନ୍ଦ କରନ୍ତି, ଭାଟି ତାଙ୍କର ବନ୍ଦ କରିବେ, ଶାଳ ତାଙ୍କର ବନ୍ଦ କରିବେ ଏବଂ ବନ୍ଦ କଲା ଭିତରେ ଯେଉଁ ଅଗ୍ନି ନିଆଁକୁ ସେ ଶାନ୍ତି କରିଥାନ୍ତି। ନିଆଁ ଶାନ୍ତି ପରେ ମଧ୍ୟ ଏ ଅଗ୍ନି କୁହାଯାଏ ତାଙ୍କର, ଏ ଅଗ୍ନି କେବେ ଲିଭି ନଥାଏ। ତା ପରଦିନ ସକାଳୁ ଯେତେବେଳେ ଆସି ଟିକେ କୋଇଲା, ଗୋଟେ କୋଇଲା ଟିଣରେ କୋଇଲା ରଖିଛନ୍ତି ଏବଂ ସେଇ କୋଇଲାକୁ ଟିକେ ଭାଟିରେ ନିଶ୍ଚିତ ଭାବରେ ଦେବେ ଏବଂ ସେ ଭାଟିରୁ ହିଁ କୁହୁଳି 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 ଧୂଆଁ ଆକାର ନେଇ ଧୂଆଁରୁ ନିଆଁ ନିଶ୍ଚିତ ଭାବରେ ସୃଷ୍ଟି ହେଇଯିବ। ଇଏ ଗୋଟେ ଏ ଦୃଶ୍ୟକୁ ଦେଖିଲେ ହିଁ ଆପଣ ବୁଝିପାରିବେ। କେବଳ କୋଇଲା ଟିକେ ଭାଟି ଉପରେ ଦେବେ, ସେ କୋଇଲା ଉପରେ ଭାଟି ଉପରେ ଦେଲା ପରେ ଯେଉଁ ପୂର୍ବ ରାତ୍ରର କିଛି ନିଆଁ ରହିଥାଏ ସେ କୋଇଲାକୁ ସଙ୍ଗେ ସଙ୍ଗେ ଧରିଥାଏ। ଅନ୍ୟତ୍ର ଦେଖିବେ ହଠାତ୍ କୋଇଲାକୁ ନିଆଁ ଧରିବନି, ଏଠି କିନ୍ତୁ କୋଇଲାକୁ ପକଉ ପକଉ କୋଇଲା ଧୀରେ ନିଆଁ ଧରି ଦେଇଥାଏ ଏବଂ ସେଇ ଧୂଆଁରୁ ସେ ସାଙ୍ଗେ ସାଙ୍ଗେ ନିଆଁ ସୃଷ୍ଟି ହେଇଥାଏ। ଏ କାର୍ଯ୍ୟ ଚାଲିଛି। ଏସବୁ ବିଭିନ୍ନ ପ୍ରକାର ଯେଉଁ କଣ୍ଟା କହୁଥିଲେ ସେ କଣ୍ଟାର ବାଡ଼େଇକି ତାଙ୍କର ଆକାର ଯେଉଁଠି ଯାହା ମାପ ଦରକାର ସେ ମାପରେ ନିଶ୍ଚିତ ଭାବରେ କରିବେ, କାରଣ ମାପ ଚୁପ କଥା ଆଙ୍କ ହାତରେ। ଯେଉଁ ମାପିବା ପାଇଁକି ସେ ଆସିଥାନ୍ତି, ମାପିବା ପାଇଁକି ଯେତେବେଳେ ସେ ଆସିଥାନ୍ତି ଏଠି ବସିଛନ୍ତି, ଆପଣ ଦେଖୁଛନ୍ତି ସିଏ ତ ଶାଳରେ କଣ୍ଟା କାମ ଚାଲିଛି, ଆପଣ ବି ସିଏ କରୁଛନ୍ତି, ଆପଣ ବି ଟିକେ ତଦାରଖ କରୁଛନ୍ତି, ଟିକେ ଦେଖୁଛନ୍ତି, ବୁଝାବୁଝି ସବୁ ଦେଖା ଦେଖି ମଧ୍ୟ ପ୍ରତ୍ୟେକ ଆଖି ବୁଲୁଛି ଆପଣଙ୍କର ପ୍ରତି କଣ୍ଟାରେ। ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଯଶୱନ୍ତ ମହାରଣା, ମୁଁ ତାଳଧ୍ୱଜ ରଥର କମାର ସେବାୟତ।
ତାଳଧ୍ୱଜ ବଳଭଦ୍ରଙ୍କର।
ବଳଭଦ୍ରଙ୍କର ଆଜ୍ଞା।
ଆଜି କ'ଣ ଚାଲିଛି କାମ? ଏଇ ଯେଉଁ କାର୍ଯ୍ୟଟି ଚାଲିଥିଲା?
ଏଇଟା ଏବେ ଅଗପାତିଳି ଚାଲିଛି, ବିଡ଼ିଆ କଣ୍ଟା। ଏଇଟା ହେଉଛି ରଥର ଯେଉଁ ବେସ୍ ଯେଉଁ ଥାଏ ଆମର, ସେଇଟାକୁ ପ୍ରସ୍ତୁତ ପାଇଁ ଏଇ କଣ୍ଟା ଦଣ୍ଡା ସହ ଅଖ ସଂଯୋଗ କରିବା ପାଇଁ ଏଇ କଣ୍ଟାର ବ୍ୟବହୃତ ହୋଇଥାଏ। ଆଉ ଏଇ କଣ୍ଟା ଯେମିତି ଆମର ନଟ୍ ବୋଲ୍ଟ ଯେମିତି ଆମର ୟୁଜ୍ ଯେଉଁଟା ଥାଏ, ଉପରେ ଦିଆ ହେଇକି ତଳୁ ଟାଇଟ୍ କରିବା ପାଇଁ।
ହଁ, ଆସନ୍ତୁ, କୁହନ୍ତୁ।
ହଁ, ତ ସେମିତି ଏଇ କଣ୍ଟାର ଗୋଟେ ମୁନ ରହିବ, ଯେଉଁଟା ଏଇଟା ଉପରୁ ବାଡ଼ିଆ ଯାଇ ତଳୁ ମୋଡ଼ା ହେଇକି ପୁଣି ଥରେ ଲେଉଟିଆ ହେବ। ଲେଉଟିଆ ହେଲେ ଏଇଟା ଅଖ ସହ ଚକକୁ, ଅଖ ସହ ଦଣ୍ଡାକୁ ବାନ୍ଧିକି ରଖିବ ଏଇଟା।
ଏ ଗୁରୁତ୍ୱ ଏ କଣ୍ଟାର ନିଶ୍ଚିତ ଭାବରେ ରହିଛି ରଥ ଚକା ଅଖ ଭିତରେ।
ନିଶ୍ଚିନ୍ତ ଭାବରେ ଏଇଟାର ମୁଖ୍ୟ ଭୂମିକା ରହିଛି, କାହିଁକିନା ସବୁ ଅଖ ସହିତ ଦଣ୍ଡାର ଯେଉଁ ବେସ୍ଟାକୁ ଏଇଟା ବାନ୍ଧିକି ରଖିଥାଏ। ଆଉ ଏଇଟାର ଗୁରୁତ୍ୱ ନିଶ୍ଚିତ ଭାବରେ ମହାନ ରହିଛି।
ପ୍ରତି କଣ୍ଟାର ଗୁରୁତ୍ୱ ରହିଥାଏ, କୋଉ କଣ୍ଟା ଗୌଣ ନୁହେଁ, ସବୁ ମୁଖ୍ୟ।
ଆଜ୍ଞା। ଆଜ୍ଞା, ସବୁ ମୁଖ୍ୟ ରହିଛି। ଏଇଟା ହେଉଛି ଅଗପାତିଳି ଏଇଟା। ଆଉ ଗୋଟେ ଚଉରସ ରହିଛି। ଏଇଟା ହେଉଛି ସାଇଡ୍ ମାନଙ୍କରେ, ପାର୍ଶ୍ୱ ମାନଙ୍କରେ ଏଇଟା ବ୍ୟବହାର। ହଁ, ଏଇଟା ପାର୍ଶ୍ୱ ମାନଙ୍କରେ ବ୍ୟବହାର ହେଇଥାଏ। ଆଉ ଯୋଉ ଚଉରସ ଯୋଉ ଥାଏ, ସେଇଟା ପୋଖରିଆ ବି କୁହାଯାଏ। ସେଇଟା ହେଉଛି ମଝି ଭାଗରେ ସବୁ ବାଡ଼ିଆ ହେଇଥାଏ। ପ୍ରତି ଆମର 14 ଚକ ତ ଆମର 38ଟା ହେଉଛି ଅଗପାତିଳି ଆଉ 39ଟା ହେଉଛି ଚଉରସ ବ୍ୟବହାର ହେଇଥାଏ।
ବଳଭଦ୍ରଙ୍କ ରଥରେ ଯେଉଁ 38 ଆଉ 39, 38ରୁ 40 ହେବନି କି 39ରୁ 42 କି 37 ହେବନି?
39ଟା। ଆଜ୍ଞା। ନା। ନା, ନାଇଁ, ହବନି ନା, ତାର ମାପ ଅନୁସାରେ ସେଇଟା ହିଁ ରହିଥାଏ।
ନିର୍ଦ୍ଦିଷ୍ଟ ମାପର ରହିଥାଏ। ନିଶ୍ଚିତ ଭାବରେ ଏ କଥା, ଏ କାର୍ଯ୍ୟ, ଏ ମାପଚୁପ ସବୁ ଶିଖିଛନ୍ତି କାହାଠୁ?
ଆମେ ତ ବାବା ଦାଦାମାନଙ୍କଠୁ ଶିଖୁଛୁ ସବୁ, ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କଠୁ ଆମେ ଶିଖୁଛୁ। ଆଉ ଆସ୍ତେ ଆସ୍ତେ ଆମର ଯେଉଁମାନେ ରଥ କାମରେ ଯେଉଁମାନେ ସବୁ ଗୁରୁଜନ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଆମେ ଶିଖୁଛୁ।
ବୋଧେ କମାରଶାଳେ ମୁଁ ଦେଖୁଛି ଆପଣଙ୍କର ବୟସ ସବୁଠୁ କନିଷ୍ଠ ନା ଆପଣଙ୍କଠୁ ସାନ ଅଛନ୍ତି?
ନାଇଁ, ମୋ ଠାରୁ ବି ସାନ ସେପଟେ ଅଛନ୍ତି।
ହଁ,
ଆଉ ଅଛନ୍ତି ଆଉ ମୋର
ଗୋଟେ ଆଗ୍ରହ, ଗୋଟେ ଶ୍ରଦ୍ଧା ରହିଛି, ମୁଁ ବି ଭାଟିକି ଆସିବି, କମାରଶାଳକୁ ଆସିବି, ମହାପ୍ରଭୁଙ୍କର ସେବା କରିବି।
ନିଶ୍ଚିନ୍ତ ଭାବରେ ଏଇଟା ବର୍ଷକୁ ଆମେ ଅନେଇକି ରହିଥାଉ 2 ମାସ ଯେଉଁ କାମ ଆମର ଥାଏ 54 ଦିନ, ଆଉ ସେଇକୁ ଆମେ ଅନେଇକି ରହିଥାଉ ବର୍ଷ ସାରା। ଆଉ ଆସିଲେ ବହୁତ ଖୁସି ଲାଗେ। ଅକ୍ଷୟ ତୃତୀୟା ଠାରୁ ଆମେ ଗୁଣ୍ଡିଚା ପୂର୍ବ ଦିନ ଯାଏଁ, ଯେତେବେଳେ ରଥ ଯାଇ ଦକ୍ଷିଣ ମୋଡ଼ ହେଇକି ଗୁଣ୍ଡିଚା ଘରେ ଲାଗେ, ସେଠି ଆମର ଚାନ୍ଦୁଆ ବନ୍ଧାଯାଏ। ସେଠି ହେଉଛି ଆମ ଶେଷ ଚାନ୍ଦୁଆ ବନ୍ଧା ସରିଲା ପରେ ସେଠି ଆମେ ତା ପରଦିନ ଗୁଣ୍ଡିଚାର ଦିନ ଆମେ ରଥ ସହିତ ଯାଇଥାଉ। ଯଦି କିଛି ରଥରେ କିଛି ତ୍ରୁଟି ହେଇଥାଏ, ଚାଲିଲା ବେଳେ କିଛି ତ୍ରୁଟି ହେଇଥାଏ, ତ ଯେଉଁ 7 ଦିନ ମହାପ୍ରଭୁ ରୁହନ୍ତି ଗୁଣ୍ଡିଚା ଘରେ, ସେ ସମୟରେ ଆମେ ତାକୁ ରିପେୟାରିଂ କରିଥାଉ। ଆଉ ବାହୁଡ଼ା ଦିନ ପୁଣି ଥରେ ମହାପ୍ରଭୁଙ୍କ ସହ ଆମେ ଏଠି ଆସିଲା ପରେ ଆମର କାମ ସମାପ୍ତ ହେଇଥାଏ।
ଆଉ ଗୋଟେ କଥା, ଯୋଉ ଚାନ୍ଦୁଆ ବନ୍ଧା କୋଉ ଦିନ କୋଉଠି ବାନ୍ଧିବେ ଚାନ୍ଦୁଆ କଥା?
ଆଜ୍ଞା। ନେତ୍ରୋତ୍ସବ ଦିନ ଆମର ଚାନ୍ଦୁଆ ବନ୍ଧା ହେଇଥାଏ। ମହାପ୍ରଭୁଙ୍କ ଉପର ଭାଗରେ ଯେଉଁ ଥାଏ, ସେଠି ଆମର ଚାନ୍ଦୁଆ ବନ୍ଧା ଯାଇଥାଏ।
ସେ ଚାନ୍ଦୁଆ ବନ୍ଧାଟା ଆପଣଙ୍କର ଏଇ ଯୋଉ ଓଝା ମହାରଣା ସେବକ କରିବେ?
ଆଜ୍ଞା, ଆଜ୍ଞା, ସେଇଟା ଆମେ ହିଁ କରିଥାଉ। ଆଉ ସେଇଟା ତିନି ରଥରେ ତିନିଟା ଚାନ୍ଦୁଆ ବନ୍ଧା ଯାଇଥାଏ। ଆଉ ସେଇ ଦିନ ହିଁ ଆମର ଚାନ୍ଦୁଆ ବନ୍ଧା ସରିଲା ପରେ ମହାପ୍ରଭୁ ସେଠି ବିଜେ କରନ୍ତି ଗୁଣ୍ଡିଚା ଦିନ। ତାପରେ ସେଠୁ ଗୁଣ୍ଡିଚା ଘରଠିକୁ ଯାଆନ୍ତି। ତାପରେ ପୁଣି ଥରେ 7 ଦିନ ପରେ ପୁଣି ଥରେ ଆସିଥାନ୍ତି, ବାହୁଡ଼ା ଦିନ ବାହୁଡ଼ିକି ଆସିଥାନ୍ତି।
କିନ୍ତୁ ଶାଳ କେବେ ବନ୍ଦ ହୁଏ? ଯେମିତି ବୈଶାଖ ଶୁକ୍ଳ ତୃତୀୟାଠୁ ଆରମ୍ଭ ହେଲା ଆପଣଙ୍କର ଶାଳ।
ଦେଖନ୍ତୁ, ଯେଉଁ ବେସିକ୍ ରେଗୁଲାର କାମ ଯେଉଁ ଥାଏ, ସେଇଟା ତ ଆମର ନେତ୍ରୋତ୍ସବ ଯାଏଁ ସରିଯାଇଥାଏ। ଯାହା ଯାହା କାମ ଥାଏ ଆମର, କ୍ଲାମ୍ପ ଫ୍ଲାମ୍ପ କିଛି ରହିଥାଏ, କାହିଁକିନା କଣ୍ଟା ଫଣ୍ଟା କାମ ସରିବା ପରେ PWD କାମ ଯାହା ରହିଥାଏ, ଯେମିତିକି ଆମର ପଇ ପ୍ଲେଟ୍ ହେଇଗଲା, ଚକାକୁ ଏବେ ଟିକେ ଅଧିକ ସପୋର୍ଟିଂ କରିବା ପାଇଁ ଆଉ ଟିକେ ଅଧିକ ମଜବୁତ କରିବା ପାଇଁ PWD ମାନେ ସେମାନେ ପଇ ପ୍ଲେଟ୍ ଲଗା ହେଉଛି। ତ ଏସବୁ କାମ କିଛି ରହିଥାଏ ଯେଉଁଟାକି ଆମର ରଥଯାତ୍ରା ଯାଏଁ ସରିଯାଇଥାଏ। କିନ୍ତୁ ଏମର୍ଜେନ୍ସି କେସ୍ରେ ଆମର ଯଦି ବି ଦରକାର ହୁଏ, କିଛି ରଥରେ କିଛି ପ୍ରୋବ୍ଲେମ୍ ହେଲା କି ଚକା କିଛି ଫାଟିଛି କିମ୍ବା କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ତ ସେ ସମୟରେ ବି ଆମର ଏଠି ଶାଳ ହେଇକି କାମ ଯାଇଛି ମଧ୍ୟ ଆଉ ଯାଏ ମଧ୍ୟ। କିନ୍ତୁ ବେସିକାଲି ସେଇଟା ହୁଏନି, କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆମେ ସେଥିପାଇଁ ସବୁବେଳେ ସଜାଗ ରହିଥାଉ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଜ୍ଞା,
ଅନେକ କିଛି କହିଛନ୍ତି, କ'ଣ କ'ଣ ଓଝା ମହାରଣା ଆମେ ଭାବୁଥିଲେ ଲୁହା କାର୍ଯ୍ୟ କେବଳ କରନ୍ତି, ଆଉ ଗୋଟେ ଅଛି ଚାନ୍ଦୁଆ ବନ୍ଧା ସେବା ବି ଆପଣଙ୍କର ସେ ରଥ ଦିନ ନବଯୌବନ ନେତ୍ର ଉତ୍ସବ ଦିନ।
ଆଜ୍ଞା, ଆଜ୍ଞା, ନେତ୍ରୋତ୍ସବ ଦିନ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଆମେ ଯେଉଁ କଥାଟି କହିଲେ ଯେ ଆମେ ଓଝା ମହାରଣାଙ୍କର ସେବା ଆମେ ଜାଣିଛେ କମାରଶାଳରେ ସେ ତାଙ୍କର ସେବାକୁ କରନ୍ତି ଏବଂ ଲୁହା ଯାହା ଯାହା ଆବଶ୍ୟକତା ହୁଏ, କିନ୍ତୁ ଆଜି ଗୋଟିଏ ରଥରେ ଚାନ୍ଦୁଆ ମଧ୍ୟ ବନ୍ଧାଯାଏ। ରଥରେ ଚାନ୍ଦୁଆ ବନ୍ଧାଯିବ। ଆପଣ ଦେଖିଥିବେ ଚାନ୍ଦୁଆ ସବୁଠି, ପ୍ରଭୁ ଯେଉଁଠି ବସିବେ ପ୍ରଭୁଙ୍କ ଉପରେ ଚାନ୍ଦୁଆ ରହିବ। ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି, ଉପରେ ଚାନ୍ଦୁଆ, ସେ ଚାନ୍ଦୁଆକୁ ବାନ୍ଧିବେ କିଏ? ଚୁନୁରା ସେବକ। ସେଭଳି ଭାବରେ ରଥ ଉପରେ ଯେଉଁ ଚାନ୍ଦୁଆ ବନ୍ଧାଯିବାର ରହିଛି, ରଥ ଉପରେ ଚାନ୍ଦୁଆ ଓଝା ମାରଣ ସେବକ ତାଙ୍କର ସେବାଟି ଅଛି, ଏ ସେବା ବି ମଧ୍ୟ ତାଙ୍କର ରହିଛି। ତେଣୁ ଏମିତି ନୂଆ ନୂଆ କଥା ଏ ସେବା ଭିତରେ ଆଉ କେଉଁ ସେବା ସେ ପାଇଛନ୍ତି ସେ କଥା ମଧ୍ୟ ଏ କାର୍ଯ୍ୟକ୍ରମରେ ସେ କହିଯାଆନ୍ତି ଏବଂ ସ୍ୱତଃ ତାଙ୍କର ଆସିଥାଏ। ଏଇଭଳି ଭାବରେ ଆମେ ଆସିଥାଉ, ଏଇଥିପାଇଁ ଆମେ ଆସିଥାଉ। ଏ ସେବକଙ୍କର ଆଉ ଭିତରେ କିଛି ସେବା ରହିଛି କି, ସବୁ କଥା ସେ କୁହନ୍ତି। ସେବା କର୍ମ ସମ୍ପର୍କରେ କୁହନ୍ତି, ଶାଳ ସମ୍ପର୍କରେ କୁହନ୍ତି, ନିଆଁ ସମ୍ପର୍କରେ କୁହନ୍ତି। ନିଆଁ, ପାଣି, ପବନ ହେଉଛନ୍ତି ତାଙ୍କର ଇଏ, ତାଙ୍କୁ ୟା ଦେହରେ ପବନ ନହେଲେ ତାଙ୍କର ଭାଟି ଜଳିବନି। ତେଣୁ ସମସ୍ତେ ଓଝାମାରଣ କୁହନ୍ତି ନିଆଁ, ପବନ, ପାଣି ୟାକୁ ନେଇକି ଆମର ସବୁ ପ୍ରଭୁଙ୍କର କାର୍ଯ୍ୟ କରିଥାଉ। ତା ଭିତରେ ପ୍ରଭୁଙ୍କୁ ଆମେ ଅନୁଭବ ପାଇଥାଉ। ଆସିଥିଲେ ଆପଣମାନେ ଥିଲେ ଦୋଳବେଦୀ ପରିସରରେ ରଥ ନିର୍ମାଣ ପାଇଁ କମାରଶାଳକୁ କ'ଣ କ'ଣ ଲୁହା କଣ୍ଟା କେମିତି ଭିନ୍ନତା ରହିଛି ସେ କଣ୍ଟାକୁ ଦେଖିଲେ, ପ୍ରତ୍ୟକ୍ଷ ଭାବରେ କେମିତି ଶାଳରେ କରୁଛନ୍ତି ସେ କଣ୍ଟା ତାହା ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି ଘରେ ରହି। ସେଇଥିପାଇଁ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ରଥ ନିର୍ମାଣକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମର ରଥ ଖଳା ଖବରକୁ। ସମୟ କହିଲାଣି, ରଥ ଖଳା ଖବରକୁ ଆଜି ଏଇଠି ରଖିବା, ପୁଣି କାଲି ଆସିବା। କ'ଣ ନୂଆ କଥା କେଉଁ ସ୍ଥାନରେ ଆମେ ପ୍ରସାରିତ କରିବା, ପ୍ରସାରଣ କ'ଣ ଦେଖିବା ସେଇଟା ଆମେ ସ୍ଥିର କରିନଥାଉ, ସ୍ଥିର ସେଇଠି ହେଇଥାଏ। ସେଇଦିନ ଆସନ୍ତାକାଲିର ଠିକ୍ ସମୟରେ ସ୍ଥିର ହେବ, ଲୁହା ଦେଖିବା କି କାଠ ଦେଖିବା କି ଆଉ କ'ଣ ଦେଖିବା, ଏ ସମ୍ପର୍କରେ ସିଦ୍ଧାନ୍ତ ଏଇଠି ହିଁ ଭାବନା ଭିତରକୁ ଆସିଥାଏ। ତେବେ ଆସନ୍ତୁ ରଥ ଖଳା ଖବର କାର୍ଯ୍ୟକ୍ରମକୁ ଏଇଠି ଡାକି ସିଂହଦ୍ୱାରକୁ ଆଉ ଏକ ନିଆରା ପରିବେଶ, ଆପଣ ଜାଣିଛନ୍ତି ଭକ୍ତଙ୍କ ଅନୁଭୂତିର ପରିବେଶ, ନିଆରା ପରିବେଶକୁ ଯିବା। କିନ୍ତୁ ସ୍ୱଳ୍ପ ସମୟ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ କିଛି ସମୟ ପୁଣି ରଥ ଖଳାକୁ ଦେଖିବା, ବୁଲିବା, ଯେତେ ଦେଖିଲେ ବି ଇଚ୍ଛା ହେଉଛି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତୁଣ୍ଡରେ ଧରିବା ପ୍ରଭୁଙ୍କର ନାମ, କହିବା ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଏକମାତ୍ର ଆପଣ ଠାକୁର ହେଉଛନ୍ତି ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି।